ନମସ୍କାର ବନ୍ଧୁଗଣ, ଆମ ଓଡ଼ିଆ ଟେଡେକ୍ସ ଟକ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କ୍ରୋଧ ହେଉଛି ଶକ୍ତି, ଏହାକୁ ନିର୍ଦ୍ଦେଶ ଦେବା ଶିଖନ୍ତୁ ପୁସ୍ତକ ବିଷୟରେ ଆଲୋଚନା କରିବା। କ୍ରୋଧ ଶବ୍ଦଟି ଆମ ମନରେ ନକାରାତ୍ମକ ପ୍ରତିଛବି ସୃଷ୍ଟି କରେ। ଭଙ୍ଗା ଜିନିଷ, ଚିତ୍କାର, ଭାଙ୍ଗି ଯାଇଥିବା ସମ୍ପର୍କ, ଅନୁତାପ। ପିଲାଦିନରୁ ଆମକୁ ଶିଖାଯାଇଥାଏ ଯେ କ୍ରୋଧ ଗୋଟିଏ ଖରାପ, କ୍ରୋଧକୁ ତ୍ୟାଗ କରନ୍ତୁ, ଶାନ୍ତ ରୁହନ୍ତୁ। କିନ୍ତୁ ସତ୍ୟ ହେଉଛି ଯେ କ୍ରୋଧ ନିଜେ ଗୋଟିଏ ଭଲ କିମ୍ବା ଖରାପ ନୁହେଁ। କ୍ରୋଧ କେବଳ ଶକ୍ତି, ଗୋଟିଏ କଞ୍ଚା ଶକ୍ତି। କେବଳ ପାର୍ଥକ୍ୟ ହେଉଛି ଆମେ ସେହି ଶକ୍ତିକୁ କିପରି ବ୍ୟବହାର କରୁ। ଯଦି ସଠିକ ଭାବରେ ପରିଚାଳିତ କରାଯାଏ, ତେବେ ସେହି କ୍ରୋଧ ଆମକୁ ଜୀବନରେ ବହୁତ ଦୂରକୁ ନେଇଯାଇପାରେ। କଳ୍ପନା କରନ୍ତୁ ଯେ ଯେତେବେଳେ ଆପଣ ବହୁତ କ୍ରୋଧିତ ହୁଅନ୍ତି, ସେତେବେଳେ ଆପଣ କିପରି ଶକ୍ତି ଅନୁଭବ କରନ୍ତି। ଆପଣଙ୍କର ହୃଦୟ ଦ୍ରୁତ ଗତିରେ ଗତି କରେ, ଆପଣଙ୍କ ଶରୀର ଉଷ୍ଣ ଅନୁଭବ କରେ ଏବଂ ଆପଣଙ୍କ ମନ ନିରନ୍ତର ସକ୍ରିୟ ରହିଥାଏ। ଏହା କୌଣସି ଛୋଟ କଥା ନୁହେଁ। ଏହା ସେଇ ଶକ୍ତି ଯାହାକୁ ଯଦି ସଠିକ ଭାବରେ ପରିଚାଳିତ କରାଯାଏ, ତେବେ ଏହା ଗୋଟିଏ ଇନ୍ଧନ ହୋଇପାରିବ। କିନ୍ତୁ ଯଦି ଅନିୟନ୍ତ୍ରିତ ରଖାଯାଏ, ତେବେ ଏହି ସମାନ ଶକ୍ତି ନିଆଁରେ ପରିଣତ ହୋଇପାରେ ଏବଂ ସବୁକିଛି ପୋଡ଼ି ଦେଇପାରେ। ତେଣୁ କ୍ରୋଧ ନିଆଁ ନୁହେଁ, ଏହା ଇନ୍ଧନ। ଆମେ ପ୍ରାୟତଃ ଏହାକୁ ଦମନ କରିବାକୁ ଚେଷ୍ଟା କରୁ। କ୍ରୋଧ କରନ୍ତୁ ନାହିଁ, ଆପଣଙ୍କ କ୍ରୋଧକୁ ନିୟନ୍ତ୍ରଣ କରନ୍ତୁ, ଏଇଭଳି ପରାମର୍ଶ ଆପଣ ସବୁଠି ଶୁଣିଥାଇ ପାରନ୍ତି। କିନ୍ତୁ ଦବାଇ ରଖାଯାଇଥିବା କ୍ରୋଧ ଦୂର ହୁଏ ନାହିଁ। ଏହା ଭିତରେ ଜମା ହୋଇ ରହିଥାଏ ଏବଂ ତାପରେ ଗୋଟିଏ ଦିନ ଏହା ଗୋଟିଏ ଛୋଟ କଥା ଉପରେ ବିସ୍ଫୋରଣ ହୁଏ। ପ୍ରକୃତ ସମାଧାନ ହେଉଛି କ୍ରୋଧକୁ ଦମନ କରିବା ନୁହେଁ, ବରଂ ଏହାକୁ ବୁଝି ଏହାକୁ ସଠିକ ଭାବରେ ପରିଚାଳିତ କରିବା। କ୍ରୋଧ ପ୍ରାୟତଃ ଯନ୍ତ୍ରଣାରୁ ଉତ୍ପନ୍ନ ହୁଏ। ଅନ୍ୟାୟ, ପ୍ରତ୍ୟାଖ୍ୟାନ, ବିଫଳତା କିମ୍ବା କିଛି ଅନ୍ୟାୟ ହୋଇଛି ବୋଲି ଅନୁଭବ କରିବା। ଯେତେବେଳେ କେହି ଆପଣଙ୍କୁ ଅଣଦେଖା କରେ, ଆମକୁ ଅସମ୍ମାନ କରେ କିମ୍ବା ଆମର କଠିନ ପରିଶ୍ରମକୁ ମୂଲ୍ୟ ଦିଏ ନାହିଁ, ସେତେବେଳେ କ୍ରୋଧ ଅନୁଭବ କରିବା ସ୍ୱାଭାବିକ। ଏହି କ୍ରୋଧ ସୂଚିତ କରେ ଯେ ଆମ ଭିତରେ କିଛି ଗୁରୁତ୍ୱପୂର୍ଣ୍ଣ ଆଘାତ ପାଇଛି। ତେଣୁ କ୍ରୋଧ ଗୋଟିଏ ବାର୍ତ୍ତା, ଏହା ଶତ୍ରୁ ନୁହେଁ। ଏବେ ପ୍ରଶ୍ନ ହେଉଛି, ଆମେ ଏହି ବାର୍ତ୍ତା ସହିତ କ'ଣ କରିବା? କିଛି ଲୋକ କ୍ରୋଧରେ ଅନ୍ୟମାନଙ୍କୁ ଦୋଷ ଦିଅନ୍ତି, କିଛି ନିଜକୁ କ୍ଷତି ପହଞ୍ଚାନ୍ତି ଏବଂ କିଛି ଲୋକ ସେହି କ୍ରୋଧକୁ ପ୍ରେରଣାରେ ପରିଣତ କରନ୍ତି। ଇତିହାସକୁ ଦେଖନ୍ତୁ, ଅନେକ ସଫଳ ବ୍ୟକ୍ତି ସେମାନଙ୍କ ଜୀବନର ସବୁଠାରୁ କଷ୍ଟକର ପର୍ଯ୍ୟାୟରେ କ୍ରୋଧରେ ପରିପୂର୍ଣ୍ଣ ଥିଲେ। ଏକମାତ୍ର ପାର୍ଥକ୍ୟ ଥିଲା ଯେ ସେମାନେ ସେଇ କ୍ରୋଧକୁ ହିଂସାରେ ପରିଣତ ହେବାକୁ ଦେଇନଥିଲେ, ବରଂ ଏହାକୁ ଆବେଗରେ ପରିଣତ କରିଥିଲେ। ଯେତେବେଳେ କେହି ଆପଣଙ୍କୁ କୁହେ ଯେ ଆପଣ ଏହା କରିପାରିବେ ନାହିଁ ଏବଂ ଆପଣ କ୍ରୋଧିତ ହୁଅନ୍ତି, ସେତେବେଳେ ଆପଣ ଦୁଇଟି ରାସ୍ତା ବାଛିପାରିବେ। ପ୍ରଥମଟି ହେଉଛି ଯୁକ୍ତି କରିବା, ଲଢ଼ିବା କିମ୍ବା ହାର ମାନିବା। ଦ୍ୱିତୀୟଟି ହେଉଛି ସେହି କ୍ରୋଧକୁ ଶକ୍ତିରେ ପରିଣତ କରିବା ଏବଂ ନିଜକୁ ପ୍ରମାଣ କରିବା। ଦ୍ୱିତୀୟ ପଥଟି ଟିକିଏ କଷ୍ଟକର, କିନ୍ତୁ ଏହା ହେଉଛି ଏପରି ଯାହା ଆପଣଙ୍କୁ ଦୀର୍ଘକାଳୀନ ଭାବରେ ବୃଦ୍ଧି ଆଣିଥାଏ। ଏହି କ୍ରୋଧ ଯେତେବେଳେ ଶୃଙ୍ଖଳା ସହିତ ମିଶିଯାଏ, ଆଶ୍ଚର୍ଯ୍ୟଜନକ କାର୍ଯ୍ୟ କରେ। ଶକ୍ତି ବିନା ଶୃଙ୍ଖଳା ବଜାୟ ରହିପାରିବ ନାହିଁ। ପ୍ରତିଦିନ ସକାଳେ ଉଠି କାମ କରିବା, ବ୍ୟାୟାମ କରିବା, ଅଧ୍ୟୟନ କରିବା ଏବଂ ଲକ୍ଷ୍ୟ ହାସଲ କରିବା ଏତେ ସହଜ ନୁହେଁ। ପ୍ରେରଣା ପ୍ରତିଦିନ ଆସିନଥାଏ। ଏପରି ସମୟରେ ଭିତରର କ୍ରୋଧ ଇନ୍ଧନ ହୋଇଯାଏ। ଯେଉଁ କ୍ରୋଧ କୁହେ, "ମୁଁ ସାଧାରଣ ହେବି ନାହିଁ, ମୁଁ ମୋର ପରିସ୍ଥିତିରୁ ହାର ମାନିବି ନାହିଁ", ଏହି କ୍ରୋଧ ଆପଣଙ୍କୁ ବିଛଣାରୁ ଉଠାଇ ଦିଏ। ଏହା ଆପଣଙ୍କୁ ଆପଣଙ୍କର ଆରାମ କ୍ଷେତ୍ରରୁ ବାହାରକୁ ନେଇଯାଏ। କିନ୍ତୁ ଏଠାରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିନ୍ଦୁ ଅଛି। କ୍ରୋଧକୁ ଇନ୍ଧନରେ ପରିଣତ କରିବା ପାଇଁ ସଚେତନତା ଅତି ଆବଶ୍ୟକ। ଯଦି ଆପଣ ଜାଣିନାହାନ୍ତି, ତେବେ କ୍ରୋଧ ଆପଣଙ୍କୁ ନିୟନ୍ତ୍ରଣ କରିବ। କିନ୍ତୁ ଯଦି ଆପଣ ସଚେତନ, ତେବେ ଆପଣ ଏହାକୁ ନିୟନ୍ତ୍ରଣ କରିବେ। ଯେତେବେଳେ କ୍ରୋଧ ଉତ୍ପନ୍ନ ହୁଏ, ତୁରନ୍ତ ପ୍ରତିକ୍ରିୟା କରନ୍ତୁ ନାହିଁ। ଟିକେ ବିରାମ ନିଅନ୍ତୁ। ନିଜକୁ ପଚାରନ୍ତୁ, "ମୁଁ କାହିଁକି କ୍ରୋଧିତ ହୁଏ?" ଏହି ପ୍ରଶ୍ନ ହିଁ କ୍ରୋଧର ଦିଗକୁ ବଦଳାଇ ପାରେ। କ୍ରୋଧ ପ୍ରାୟତଃ ଅହଙ୍କାର ସହିତ ଜଡ଼ିତ। ଯେତେବେଳେ ଆମର ଅହଙ୍କାର ଆଘାତ ପାଏ, କ୍ରୋଧ ଉତ୍ପନ୍ନ ହୁଏ। କିନ୍ତୁ ଯଦି ଆମେ ଅହଙ୍କାରକୁ ଏକ ପାଖରେ ରଖି ପରିସ୍ଥିତିକୁ ନିରପେକ୍ଷ ଭାବରେ ଦେଖିବା, ତେବେ ଆମେ ସ୍ପଷ୍ଟତା ପାଇଥାଉ। ତେବେ କ୍ରୋଧ ଆଉ ଗୋଟିଏ ଅନ୍ଧ ପ୍ରତିକ୍ରିୟା ନୁହେଁ, ବରଂ ଗୋଟିଏ ସଚେତନ ନିଷ୍ପତ୍ତି। ଏବଂ ସଚେତନ କ୍ରୋଧ ବିନାଶକାରୀ ନୁହେଁ, ଏହା ଗଠନମୂଳକ। ଆପଣ ହୁଏତ କିଛି ଲୋକଙ୍କୁ ଲକ୍ଷ୍ୟ କରିଥିବେ ଯେ ଯେଉଁମାନେ ବହୁତ ଉତ୍ତେଜନାପୂର୍ଣ୍ଣ ଦେଖାଯାଆନ୍ତି, କିନ୍ତୁ ଭିତରେ ଗଭୀର ଭାବରେ ପ୍ରେରିତ ହୋଇଥାନ୍ତି। ସେମାନେ ଅଧିକ ଚିତ୍କାର କରନ୍ତି ନାହିଁ କିମ୍ବା ଅଧିକ ପ୍ରଦର୍ଶନ କରନ୍ତି ନାହିଁ, ତଥାପି ସେମାନଙ୍କର କାର୍ଯ୍ୟ ବହୁତ ଶକ୍ତିଶାଳୀ। ଏହାର କାରଣ ହେଉଛି ଯେ ସେମାନେ ସେମାନଙ୍କର କ୍ରୋଧ କେନ୍ଦ୍ରରେ ପରିଣତ କରିଛନ୍ତି, ଶବ୍ଦରେ ନୁହେଁ। ସେମାନେ ସେମାନଙ୍କର ଶକ୍ତିକୁ ବିନିଯୋଗ କରନ୍ତି, ଅପଚୟ କରନ୍ତି ନାହିଁ। ଯେତେବେଳେ ନିର୍ଦ୍ଦେଶ ବିନା କ୍ରୋଧ ପ୍ରକାଶିତ ହୁଏ, ଏହା ସମ୍ପର୍କକୁ କ୍ଷତି ପହଞ୍ଚାଏ। କିନ୍ତୁ ଯେତେବେଳେ ଆଭ୍ୟନ୍ତରୀଣ ଭାବରେ ପରିଚାଳିତ ହୁଏ, ଏହା ଚରିତ୍ର ଗଠନ କରେ। ଏହି କାରଣରୁ ପରିପକ୍ୱ ଲୋକମାନେ କ୍ରୋଧରେ ମଧ୍ୟ ଚିନ୍ତା କରି କଥା ହୁଅନ୍ତି। ସେମାନେ ଜାଣନ୍ତି ଯେ ଗୋଟିଏ ଭୁଲ ଶବ୍ଦ ବର୍ଷ ବର୍ଷର କଠିନ ପରିଶ୍ରମକୁ ନଷ୍ଟ କରିପାରେ। ଆଗ୍ରହ ଏବଂ କ୍ରୋଧ ବହୁତ ନିକଟତର। ଆଗ୍ରହ ମୂଳତଃ ନିୟନ୍ତ୍ରିତ କ୍ରୋଧ। ଯେତେବେଳେ ଆପଣ କୌଣସି ବିଷୟରେ ବହୁତ ଗମ୍ଭୀର, ବହୁତ ଜଡ଼ିତ, ବହୁତ ଭାବନା ଥାଏ, ଆଗ୍ରହରେ ନିଆଁ ଥାଏ, କିନ୍ତୁ ଏହା ଗୋଟିଏ ନିୟନ୍ତ୍ରିତ ନିଆଁ, ଯାହା ଜଳିଥାଏ, ପଡ଼ିନଥାଏ। ଯଦି ଆପଣ ଆପଣଙ୍କ ଜୀବନ, ଆପଣଙ୍କ ଆର୍ଥିକ ପରିସ୍ଥିତି, ଆପଣଙ୍କ ପୂର୍ବ ଭୁଲ, ଆପଣଙ୍କ ଫଳାଫଳ ସହିତ କ୍ରୋଧିତ, ତେବେ ତାହା ଖରାପ କଥା ନୁହେଁ। ଖରାପ କଥା ହେଉଛି ଯେ ଯେତେବେଳେ ଆପଣ ସେହି କ୍ରୋଧରେ ଫସି ରୁହନ୍ତି ଏବଂ କିଛି ପରିବର୍ତ୍ତନ କରନ୍ତି ନାହିଁ। ସଠିକ୍ ଉପାୟ ହେଉଛି ସେହି କ୍ରୋଧକୁ ଆତ୍ମ ଉନ୍ନତିରେ ପରିଣତ କରିବା। କୌଶଳ ଶିଖନ୍ତୁ, ନିଜ ଶରୀର ଉପରେ କାମ କରନ୍ତୁ, ନିଜ ମାନସିକତାକୁ ସୁଦୃଢ଼ କରନ୍ତୁ। ଯେତେବେଳେ ଏହି କ୍ରୋଧ କାର୍ଯ୍ୟରେ ପରିଣତ ହୁଏ, ସେତେବେଳେ ପ୍ରକୃତରେ ଭାଗ୍ୟ ପରିବର୍ତ୍ତନ ହୁଏ। ଅନେକ ଲୋକ କୁହନ୍ତି ଯେ ମୁଁ ସ୍ୱାଭାବିକ ଭାବରେ ଶକ୍ତିଶାଳୀ, କିନ୍ତୁ ଏହା ଅର୍ଦ୍ଧସତ୍ୟ। ସ୍ୱଭାବ ଭିନ୍ନ ହୋଇପାରେ, କିନ୍ତୁ ଶିକ୍ଷା ମାଧ୍ୟମରେ ଆଚରଣ ପରିବର୍ତ୍ତନ ହୁଏ। କ୍ରୋଧିତ ହେବା ସ୍ୱୟଂଚାଳିତ ହୋଇପାରେ, କିନ୍ତୁ କ୍ରୋଧ ପ୍ରତି ପ୍ରତିକ୍ରିୟା ଦେବା ଗୋଟିଏ ପସନ୍ଦ ଏବଂ ସେହି ପସନ୍ଦ ଆପଣଙ୍କୁ ସାଧାରଣ ଏବଂ ଅସାଧାରଣ ଲୋକଙ୍କ ଠାରୁ ଭିନ୍ନ କରିଥାଏ। ଯେତେବେଳେ ଆପଣ ଅନୁଭବ କରନ୍ତି ଯେ କ୍ରୋଧ ଆପଣଙ୍କୁ ନିୟନ୍ତ୍ରଣ କରୁଛି, ମନେ ରଖନ୍ତୁ, କ୍ରୋଧ ଆପଣଙ୍କର ଶକ୍ତି, ଆପଣଙ୍କର ପରିଚୟ ନୁହେଁ। ଆପଣ କ୍ରୋଧୀ ନୁହନ୍ତି, ଆପଣ ସେହି ବ୍ୟକ୍ତି ଯିଏ କ୍ରୋଧର ଶକ୍ତିର ଅଧିକାରୀ। ଏହି ଛୋଟ ଦୃଷ୍ଟିକୋଣ ପରିବର୍ତ୍ତନ ଗୋଟିଏ ବଡ଼ ପରିବର୍ତ୍ତନ ଆଣିପାରେ। ଜୀବନ ଅନ୍ୟାୟ ଏବଂ ହୁଏତ ସର୍ବଦା ରହିବ। ଏହି ଅନ୍ୟାୟ ବିଷୟରେ କ୍ରୋଧ ଅନୁଭବ କରିବା ସ୍ୱାଭାବିକ, କିନ୍ତୁ ଦୋଷ, ଅଭିଯୋଗ ଏବଂ ନକାରାତ୍ମକତା ଉପରେ ସେହି କ୍ରୋଧକୁ ନଷ୍ଟ କରିବା ସବୁଠାରୁ ବଡ଼ କ୍ଷତି। ସେହି କ୍ରୋଧକୁ ପ୍ରସ୍ତୁତି, ଧୈର୍ଯ୍ୟ ଏବଂ ଦୃଢ଼ତାରେ ପରିଣତ କରିବା ସବୁଠାରୁ ଭଲ। ଶେଷରେ, କ୍ରୋଧ ଗୋଟିଏ ଉପକରଣ। ହାତୁଡ଼ି ଘର ତିଆରି କରିପାରେ କିମ୍ବା କାଚ ଭାଙ୍ଗିପାରେ। ଉପକରଣ ମନ୍ଦ ନୁହେଁ, ଯିଏ ଏହାକୁ ବ୍ୟବହାର କରେ ସେ ଫଳାଫଳ ନିର୍ଣ୍ଣୟ କରେ। ଯଦି ଆପଣ ଆପଣଙ୍କର କ୍ରୋଧକୁ ବୁଝିବାକୁ ଏବଂ ପଥ ପରିବର୍ତ୍ତନ କରିବାକୁ ଶିଖନ୍ତି, ତେବେ ସେହି କ୍ରୋଧ ଆପଣଙ୍କର ସର୍ବବୃହତ ଶକ୍ତି ହୋଇପାରିବ। ତେଣୁ ପରବର୍ତ୍ତୀ ସମୟରେ ଯେତେବେଳେ ଆପଣ ରାଗିବେ, ନିଜକୁ ଦୋଷ ଦିଅନ୍ତୁ ନାହିଁ। କେବଳ ଏହି ଶକ୍ତିର ସର୍ବୋତ୍ତମ ବ୍ୟବହାର ବିଷୟରେ ଚିନ୍ତା କରନ୍ତୁ। ହୁଏତ ଏହି ପ୍ରଶ୍ନ ହିଁ ଆପଣଙ୍କୁ ସେହି ବ୍ୟକ୍ତିରେ ପରିଣତ କରିବ ଯାହା ଆପଣ ସର୍ବଦା ହେବାକୁ ଚାହୁଁଥିଲେ। ଜୀବନ ପ୍ରାୟତଃ ଏପରି ମୁହୂର୍ତ୍ତ ଆଣିଥାଏ, ଯେତେବେଳେ ପରିସ୍ଥିତି ହଠାତ୍ ଅତ୍ୟନ୍ତ ଚାପପୂର୍ଣ୍ଣ ହୋଇଯାଏ। ଆପଣଙ୍କର ନିକଟତର କେହି ଜଣେ ଏପରି କିଛି କହିଥାଏ ଯାହା କଷ୍ଟଦାୟକ ହୋଇଥାଏ। ଅଫିସରେ ଆପଣଙ୍କର ବସ୍ଙ୍କ କଥା ଆପଣଙ୍କୁ ଆଘାତ ଦିଏ, ଟ୍ରାଫିକରେ କେହି ଜଣେ ଆପଣଙ୍କୁ ଭୁଲରେ କାଟିଦିଏ କିମ୍ବା ଘରେ ଗୋଟିଏ ସାମାନ୍ୟ କଥାକୁ ନେଇ ଯୁକ୍ତିତର୍କ ହୁଏ। ସେହି ସମୟରେ ମନ ସମ୍ପୂର୍ଣ୍ଣ ଅସ୍ପଷ୍ଟ ଥାଏ, ଭାବନା ଉଚ୍ଚ ଥାଏ, ହୃଦୟ ଦୌଡ଼ିଥାଏ ଏବଂ ଆମେ ବିଶ୍ୱାସ କରୁ ଯେ ଆମେ ଯାହା ଅନୁଭବ କରୁଛୁ ତାହା ସତ୍ୟ। ଏପରି ମୁହୂର୍ତ୍ତରେ ଆମେ ପ୍ରାୟତଃ ଶବ୍ଦ କହିଥାଉ କିମ୍ବା ନିଷ୍ପତ୍ତି ନେଇଥାଉ, ଯାହା ପାଇଁ ଆମେ ପରେ ଅନୁତାପ କରୁ। ଏଇଠାରେ ତୃତୀୟ ବ୍ୟକ୍ତି ଦୃଷ୍ଟିକୋଣ ଅତ୍ୟନ୍ତ ସହାୟକ ହୋଇପାରେ। ତୃତୀୟ ବ୍ୟକ୍ତି ଦୃଷ୍ଟିକୋଣ ଅର୍ଥ ହେଉଛି ଆପଣ ନିଜକୁ ପରିସ୍ଥିତିରୁ ହଟାଇ ଦିଅନ୍ତି ଏବଂ ନିଜକୁ ଜଣେ ପର୍ଯ୍ୟବେକ୍ଷକ ଭାବରେ ଦେଖିବା ଆରମ୍ଭ କରନ୍ତି, ଯେପରି ଆପଣ ନିଜ ଜୀବନର ଗୋଟିଏ ଚଳଚ୍ଚିତ୍ର ଦେଖୁଛନ୍ତି। ଆପଣ ଅଭିନେତା, କିନ୍ତୁ ଗୋଟିଏ ମୁହୂର୍ତ୍ତ ପାଇଁ ଆପଣ ନିର୍ଦ୍ଦେଶକ କିମ୍ବା ଦର୍ଶକ ହୋଇଯାଆନ୍ତି। ଆପଣ ଭାବନ୍ତି, ଯଦି ମୁଁ ନଥାନ୍ତି କିନ୍ତୁ ଜଣେ ତୃତୀୟ ବ୍ୟକ୍ତି ଏହି ସମ୍ପୂର୍ଣ୍ଣ ଦୃଶ୍ୟ ଦେଖୁଥାଏ, ତେବେ ମୁଁ କ'ଣ ଭାବିଥାନ୍ତି? ମୁଁ କ'ଣ ପରାମର୍ଶ ଦେଇଥାନ୍ତି? ଏହି ପ୍ରଶ୍ନ ତୁରନ୍ତ ଭାବନାର ତୀବ୍ରତାକୁ ହ୍ରାସ କରିବାକୁ ଆରମ୍ଭ କରେ। ଯେତେବେଳେ ଆମେ କୌଣସି ଦ୍ୱନ୍ଦ୍ୱ କିମ୍ବା ଉତ୍ତେଜନାରେ ପଡ଼ିଥାଉ, ଆମର ସମ୍ପୂର୍ଣ୍ଣ ଧ୍ୟାନ ଆମ ଉପରେ ଥାଏ। ମୋତେ କ'ଣ କୁହାଯାଇଥିଲା? ମୋ ସହିତ କ'ଣ ଭୁଲ ହୋଇଥିଲା? ମୋର ସମ୍ମାନ କାହିଁକି ଆଘାତ ପାଇଲା? ଅହଙ୍କାର ବହୁତ ଶକ୍ତିଶାଳୀ ହୋଇଯାଏ, ମନ କମ୍ ଯୁକ୍ତିଯୁକ୍ତ ଏବଂ ଅଧିକ ଭାବପ୍ରବଣ ହୋଇଯାଏ। କିନ୍ତୁ ଯେତେବେଳେ ଆପଣ ତୃତୀୟ ବ୍ୟକ୍ତି ଦୃଷ୍ଟିକୋଣ ଗ୍ରହଣ କରନ୍ତି, ମୁଁ ଶବ୍ଦଟି ଟିକିଏ ପଛକୁ ହଟିଯାଏ, ଅହଙ୍କାର ନରମ ହେବାକୁ ଆରମ୍ଭ କରେ। ଆପଣ ପରିସ୍ଥିତିକୁ ଅଧିକ ନିରପେକ୍ଷ ଭାବରେ ଦେଖିବା ଆରମ୍ଭ କରନ୍ତି। ଧରାଯାଉ ଦୁଇ ଜଣ ବ୍ୟକ୍ତି ଯୁକ୍ତି କରୁଛନ୍ତି ଏବଂ ଆପଣ ସେମାନଙ୍କୁ ବାହାରୁ ଦେଖୁଛନ୍ତି। ଆପଣ ସ୍ପଷ୍ଟ ଭାବରେ ଦେଖିପାରିବେ ଯେ ଉଭୟ ରାଗିଛନ୍ତି, ଉଭୟ ସେମାନଙ୍କର ମତ ପ୍ରମାଣ କରିବାକୁ ଚାହୁଁଛନ୍ତି ଏବଂ ଉଭୟ ଠିକ୍ ହେବାର ଜିଦ୍ରେ ସମ୍ପର୍କକୁ କ୍ଷତି ପହଞ୍ଚାଉଛନ୍ତି। କିନ୍ତୁ ଯେତେବେଳେ ଆପଣ ସମାନ ଯୁକ୍ତିର ଅଂଶ ହୁଅନ୍ତି, ଏହି ସ୍ପଷ୍ଟତା ସେଠାରେ ନଥାଏ। ତୃତୀୟ ବ୍ୟକ୍ତି ଦୃଷ୍ଟିକୋଣ ଆପଣଙ୍କୁ ପ୍ରକୃତରେ ଦୃଶ୍ୟ ସ୍ଥଳରୁ ନ ପଳାଇ ଯାଇ ସମାନ ସ୍ପଷ୍ଟତା ପ୍ରଦାନ କରେ। ଏହି କୌଶଳର ସବୁଠାରୁ ବଡ଼ ଶକ୍ତି ହେଉଛି, ଏହା ଭାବନାକୁ ଦମନ କରେ ନାହିଁ, ବରଂ ସେମାନଙ୍କୁ ବିଚ୍ଛିନ୍ନ କରେ। ଦମନ କରିବା ଅର୍ଥ ଭାବନାକୁ ଦମନ କରିବା, ଯାହା ପରେ ଅଧିକ ଶକ୍ତି ସହିତ ଉଭା ହୁଏ। ଅଲଗା କରିବା ଅର୍ଥ ଭାବନାକୁ ସ୍ୱୀକାର କରିବା, କିନ୍ତୁ ସେମାନଙ୍କ ସହିତ ସମ୍ପୂର୍ଣ୍ଣ ଭାବରେ ଚିହ୍ନଟ ନ କରିବା। ଆପଣ କହୁନାହାନ୍ତି, "ମୁଁ ରାଗି ନାହିଁ", ବରଂ "ମୁଁ ରାଗିଛି, କିନ୍ତୁ ମୁଁ କେବଳ ରାଗି ନାହିଁ।" ଯେତେବେଳେ ଆପଣ ନିଜକୁ ଜଣେ ପର୍ଯ୍ୟବେକ୍ଷକ ଭାବରେ ଦେଖନ୍ତି, ଆପଣ ଆପଣଙ୍କର ଚିନ୍ତାଧାରା ଏବଂ ପ୍ରତିକ୍ରିୟା ଗୁଡ଼ିକୁ ମଧ୍ୟ ଦେଖିପାରିବେ। ଉଦାହରଣ ସ୍ୱରୂପ, "ବର୍ତ୍ତମାନ ମୁଁ ପ୍ରତିଶୋଧ ନେବାକୁ ଚାହୁଁଛି" କିମ୍ବା "ବର୍ତ୍ତମାନ ମୁଁ ଅନ୍ୟ ବ୍ୟକ୍ତିଙ୍କୁ ଅପମାନିତ କରିବାକୁ ଚାହୁଁଛି।" କେବଳ ଏହାକୁ ଦେଖିବା ଦ୍ୱାରା ଚିନ୍ତାଧାରାର ନିୟନ୍ତ୍ରଣ ଢିଲା ହୋଇଯାଏ। ଆପଣ ଚିନ୍ତାଧାରା ଏବଂ କାର୍ଯ୍ୟ ମଧ୍ୟରେ ଗୋଟିଏ ବ୍ୟବଧାନ ସୃଷ୍ଟି କରନ୍ତି ଏବଂ ଏହି ବ୍ୟବଧାନ ଆପଣଙ୍କୁ ପରିପକ୍ୱ ନିଷ୍ପତ୍ତି ନେବା ପାଇଁ ଶକ୍ତି ପ୍ରଦାନ କରେ। ଅନେକ ଲୋକ ଭାବନ୍ତି ଯେ ଶାନ୍ତ ରହିବା ଗୋଟିଏ ଦୁର୍ବଳତା, କିନ୍ତୁ ବାସ୍ତବରେ ଭାବପ୍ରବଣ ନିୟନ୍ତ୍ରଣ ହେଉଛି ସବୁଠାରୁ ବଡ଼ ଶକ୍ତି। ତୃତୀୟ ବ୍ୟକ୍ତି ଦୃଷ୍ଟିକୋଣ ଆପଣଙ୍କୁ ଦୁର୍ବଳ କରେ ନାହିଁ, ଏହା ଆପଣଙ୍କୁ ଶକ୍ତିଶାଳୀ କରିଥାଏ, କାରଣ ଆପଣ ପ୍ରତିକ୍ରିୟା ଦେବା ପରିବର୍ତ୍ତେ ପ୍ରତିକ୍ରିୟା ଦେବା ଶିଖନ୍ତି। ପ୍ରତିକ୍ରିୟା ସ୍ୱୟଂଚାଳିତ, ପ୍ରତିକ୍ରିୟା ସଚେତନ। ଏହି କୌଶଳକୁ ବୁଝିବା ପାଇଁ ଗୋଟିଏ ସରଳ ଉଦାହରଣ ବିଚାର କରନ୍ତୁ। ଧରାଯାଉ କେହି ଜଣେ ଆପଣଙ୍କ ସହିତ ବହୁତ ଅଭଦ୍ର ଭାବରେ କଥା ହୁଅନ୍ତି। ଆପଣଙ୍କର ପ୍ରଥମ ପ୍ରବୃତ୍ତି ହେଉଛି ସମାନ ସ୍ୱରରେ ପ୍ରତିକ୍ରିୟା ଦେବା। ଏବେ ତୃତୀୟ ବ୍ୟକ୍ତି ଦୃଷ୍ଟିକୋଣ ନିଅନ୍ତୁ। ନିଜକୁ ପଚାରନ୍ତୁ, ଯଦି ମୁଁ ବାହାରୁ ଦେଖୁଥାନ୍ତି, ଜଣେ ବ୍ୟକ୍ତି ଅନ୍ୟ ଜଣକୁ ଅଭଦ୍ର ଭାବରେ କହୁଥିଲେ ଏବଂ ଅନ୍ୟ ଜଣେ ଶାନ୍ତ ଏବଂ ବୁଦ୍ଧିମାନ ଭାବରେ ପ୍ରତିକ୍ରିୟା ଦେଉଥିଲେ, ତେବେ ମୁଁ କାହାକୁ ଶକ୍ତିଶାଳୀ ବୋଲି ଜାଣିଥାନ୍ତି? ଅଧିକାଂଶ କ୍ଷେତ୍ରରେ ଉତ୍ତର ସ୍ପଷ୍ଟ। ତୃତୀୟ ବ୍ୟକ୍ତି ଦୃଷ୍ଟିକୋଣ ନେବା ଦ୍ୱାରା ସହାନୁଭୂତି ମଧ୍ୟ ବୃଦ୍ଧି ପାଏ। ଯେତେବେଳେ ଆପଣ ଜଣେ ପର୍ଯ୍ୟବେକ୍ଷକ ହୁଅନ୍ତି, ଆପଣ କେବଳ ଆପଣଙ୍କର ନିଜ ପକ୍ଷ ନୁହେଁ, ବରଂ ଅନ୍ୟ ବ୍ୟକ୍ତିଙ୍କ ମନର ଅବସ୍ଥା ମଧ୍ୟ ଦେଖନ୍ତି। ଆପଣ ଅନୁଭବ କରନ୍ତି ଯେ ହୁଏତ ବ୍ୟକ୍ତି ଜଣକ ହତାଶ, ଚାପଗ୍ରସ୍ତ କିମ୍ବା ଅନ୍ୟ କୌଣସି ଯନ୍ତ୍ରଣା ଦେଇ ଗତି କରୁଛନ୍ତି। ଏହାର ଅର୍ଥ ନୁହେଁ ଯେ ଆପଣଙ୍କର ଆଚରଣ ଠିକ୍, କିନ୍ତୁ ଏହାର ଅର୍ଥ ହେଉଛି ଆପଣ ଏହାକୁ ବ୍ୟକ୍ତିଗତ ଭାବରେ ନେବା ବନ୍ଦ କରିଦିଅନ୍ତି ଏବଂ ଏହାକୁ ବ୍ୟକ୍ତିଗତ ଭାବରେ ନ ନେଇ ଭାବପ୍ରବଣ ଯନ୍ତ୍ରଣା ସ୍ୱୟଂଚାଳିତ ଭାବରେ ହ୍ରାସ ପାଏ। ଆଜିର ଦ୍ରୁତଶୀଳ ଜୀବନରେ ଆମେ ନିରନ୍ତର ଟ୍ରିଗର ହୋଇଥାଉ। ସାମାଜିକ ଗଣମାଧ୍ୟମ, ତୁଳନା, ଆଶା ଏବଂ ଚାପ ସମସ୍ତ ଭାବନାକୁ ଅଧିକ ଉତ୍ତେଜିତ କରେ। ତୃତୀୟ ବ୍ୟକ୍ତି ଦୃଷ୍ଟିକୋଣ ମାନସିକ ବିରତି ଭାବରେ କାର୍ଯ୍ୟ କରେ। ଆପଣ କିଛି ସେକେଣ୍ଡ ପାଇଁ ଆପଣଙ୍କର ମନକୁ ପୁନଃସ୍ଥାପିତ କରନ୍ତୁ। ଆପଣ ବର୍ତ୍ତମାନ ମୁହୂର୍ତ୍ତକୁ ଫେରି ଆସନ୍ତୁ ଏବଂ ଦୂରରୁ ପରିସ୍ଥିତିକୁ ଦେଖନ୍ତୁ। ଏହି କୌଶଳ ନିଷ୍ପତ୍ତି ନେବାରେ ମଧ୍ୟ ବହୁତ ଶକ୍ତିଶାଳୀ। ଯେତେବେଳେ ଆମେ ନିଜ ପାଇଁ ନିଷ୍ପତ୍ତି ନେଉ, ଭୟ ଏବଂ ଆସକ୍ତି ବହୁତ ଶକ୍ତିଶାଳୀ। କିନ୍ତୁ ଯଦି ଆମକୁ ଅନ୍ୟ କାହା ପାଇଁ ସମାନ ନିଷ୍ପତ୍ତି ନେବାକୁ ପଡ଼େ, ତେବେ ଆମେ ପ୍ରାୟତଃ ଅଧିକ ସଠିକ ପରାମର୍ଶ ଦେଉ। ତୃତୀୟ ବ୍ୟକ୍ତି ଦୃଷ୍ଟିକୋଣ ଆପଣଙ୍କୁ ସେହି ଜ୍ଞାନକୁ ନିଜ ଜୀବନରେ ପ୍ରୟୋଗ କରିବାକୁ ଅନୁମତି ଦିଏ। ଆପଣ ନିଜକୁ ପଚାରନ୍ତୁ, ଯଦି ମୋର ସବୁଠାରୁ ଭଲ ବନ୍ଧୁ ଏହି ପରିସ୍ଥିତିରେ ଥାନ୍ତା, ତେବେ ମୁଁ ତାଙ୍କୁ କ'ଣ ପରାମର୍ଶ ଦେଇଥାନ୍ତି? ଏବଂ ପ୍ରାୟତଃ ସେହି ସମାନ ପରାମର୍ଶ ଆପଣଙ୍କ ପାଇଁ ସତ୍ୟ। ଧୀରେ ଧୀରେ ଯେତେବେଳେ ଆପଣ ଆପଣଙ୍କର ଦୈନନ୍ଦିନ ଜୀବନରେ ଏହି ଅଭ୍ୟାସ ବ୍ୟବହାର କରିବା ଆରମ୍ଭ କରନ୍ତି, ଆପଣ ନିଜ ଭିତରେ ଗୋଟିଏ ପରିବର୍ତ୍ତନ ଲକ୍ଷ୍ୟ କରିବା ଆରମ୍ଭ କରିବେ। ଛୋଟ ଛୋଟ କଥାରେ କ୍ରୋଧିତ ହେବା କମିଯାଏ। ଆପଣ ସବୁକିଛି ଆପଣଙ୍କର ଆତ୍ମସମ୍ମାନ ସହିତ ସଂଯୋଗ କରନ୍ତି ନାହିଁ। ଆପଣଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଏ, କାରଣ ଆପଣ ବୁଝିପାରନ୍ତି ଯେ ପ୍ରତ୍ୟେକ ପରିସ୍ଥିତି ଆପଣଙ୍କ ନିୟନ୍ତ୍ରଣରେ ନାହିଁ, ବରଂ ଆପଣ ଏହାକୁ ପରିଚାଳନା କରିପାରିବେ। ତୃତୀୟ ବ୍ୟକ୍ତି ଦୃଷ୍ଟିକୋଣ ନେବାର ଅର୍ଥ ନୁହେଁ ଯେ ଆପଣ ଭାବପ୍ରବଣ ହୋଇଯାଆନ୍ତି। ଭାବପ୍ରବଣତା ମଣିଷ ହେବାର ଗୋଟିଏ ଲକ୍ଷଣ। ଏକମାତ୍ର ପାର୍ଥକ୍ୟ ହେଉଛି, ଭାବପ୍ରବଣତା ଆଉ ଆପଣଙ୍କୁ ନିୟନ୍ତ୍ରଣ କରେ ନାହିଁ। ଆପଣ ସେଗୁଡ଼ିକୁ ଅନୁଭବ କରନ୍ତି, ସେଗୁଡ଼ିକୁ ବୁଝିପାରନ୍ତି ଏବଂ ତାପରେ ଆପଣଙ୍କର ପରବର୍ତ୍ତୀ ପଦକ୍ଷେପ ନିଷ୍ପତ୍ତି ନିଅନ୍ତି। ଏହି କୌଶଳ ପ୍ରଥମେ ଟିକେ ଅଡୁଆ ଲାଗିପାରେ। ଭାବନା ତୀବ୍ର ହେଲେ ପର୍ଯ୍ୟବେକ୍ଷକ ହେବା ଏତେ ସହଜ ନୁହେଁ, କିନ୍ତୁ ଅଭ୍ୟାସ ଏହି ଦକ୍ଷତାକୁ ବିକଶିତ କରେ। ଆରମ୍ଭରେ କ୍ରୋଧ କିମ୍ବା ଚାପ ମଧ୍ୟରେ କେବଳ ଗୋଟିଏ ପ୍ରଶ୍ନ ପଚାରନ୍ତୁ, ଯଦି ମୁଁ ବାହାରୁ ଦେଖୁଥାନ୍ତି, ତେବେ ମୁଁ ଏହି ଦୃଶ୍ୟ ବିଷୟରେ କିପରି ଅନୁଭବ କରିଥାନ୍ତି? ଏହା ଯଥେଷ୍ଟ। କେତେକ ସମୟରେ ତୃତୀୟ ବ୍ୟକ୍ତି ଦୃଷ୍ଟିକୋଣ ନେବା ଦ୍ୱାରା ଆପଣଙ୍କୁ ଅନୁଭବ କରିବାରେ ସାହାଯ୍ୟ ମିଳିପାରେ ଯେ ଆପଣ ନିଜେ ଅନାବଶ୍ୟକ ଜିନିଷରୁ ବହୁତ କିଛି କରୁଛନ୍ତି। ଅହଙ୍କାର, ଆଶା ଏବଂ ଅନୁମାନ ପରିସ୍ଥିତିକୁ ଅଧିକ ଜଟିଳ କରିଥାଏ। ପର୍ଯ୍ୟବେକ୍ଷକ ହେବା ଜିନିଷଗୁଡ଼ିକୁ ସରଳ ଦେଖାଏ ଏବଂ ସରଳତା ସ୍ୱୟଂଚାଳିତ ଭାବରେ ଶାନ୍ତି ଆଣିଥାଏ। ଏହି କୌଶଳ ସମ୍ପର୍କରେ ବିଶେଷ ଭାବରେ ଉପଯୋଗୀ। ଯୁକ୍ତିରେ ପ୍ରାୟତଃ ମୁଁ ଠିକ୍, ଆପଣ ଭୁଲର ଗୋଟିଏ ଖେଳ ସାମିଲ ଥାଏ। ତୃତୀୟ ବ୍ୟକ୍ତି ଦୃଷ୍ଟିକୋଣ ଆପଣଙ୍କୁ ମନେ ପକାଇଥାଏ ଯେ ସମ୍ପର୍କ ଜିତିବା ଉଚିତ, ଯୁକ୍ତି ନୁହେଁ। ଆପଣ ପଚାରନ୍ତି, ଯଦି କେହି ବାହାରୁ ଦେଖନ୍ତି, ତେବେ କ'ଣ ଏହି ଲଢ଼େଇ ମୂଲ୍ୟବାନ? ପ୍ରାୟତଃ ଉତ୍ତର ନା ଥାଏ। ଶେଷରେ ତୃତୀୟ ବ୍ୟକ୍ତି ଦୃଷ୍ଟିକୋଣ ଆମକୁ ଶିଖାଏ ଯେ ଆମେ ଆମର ଚିନ୍ତାଧାରା ଏବଂ ଭାବନା ଅପେକ୍ଷା ବହୁତ ବଡ଼। ଆମେ କେବଳ ଏହି ମୁହୂର୍ତ୍ତରେ ଯାହା ଅନୁଭବ କରୁଛୁ ତାହା ନୁହେଁ। ଆମର ଦେଖିବା, ବୁଝିବା ଏବଂ ବାଛିବାର ଶକ୍ତି ଅଛି ଏବଂ ଏହି ଶକ୍ତି ଆମକୁ ଭାବପ୍ରବଣ ଭାବରେ ପରିପକ୍ୱ କରିଥାଏ। ଜୀବନର ଚଳଚ୍ଚିତ୍ରରେ ଆପଣ ନିଶ୍ଚିତ ଭାବରେ ମୁଖ୍ୟ ଚରିତ୍ର, କିନ୍ତୁ କେତେକ ସମୟରେ ଦର୍ଶକ ଭାବରେ ଦେଖିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଯେତେବେଳେ ଆପଣ ଦୂରରୁ ଦେଖନ୍ତି, ସେତେବେଳେ ସମ୍ପୂର୍ଣ୍ଣ ଚିତ୍ର ସ୍ପଷ୍ଟ ହୋଇଯାଏ ଏବଂ ଯେତେବେଳେ ଚିତ୍ର ସ୍ପଷ୍ଟ ହୁଏ, ପଥ ସହଜ ହୋଇଯାଏ। ଜୀବନରେ କ୍ରୋଧ ଅନୁଭବ କରିବା ଭୋକ କିମ୍ବା କ୍ଳାନ୍ତ ଅନୁଭବ କରିବା ପରି ସାଧାରଣ। କେବଳ ପାର୍ଥକ୍ୟ ହେଉଛି, ଯେତେବେଳେ ଆମେ ଭୋକ ଅନୁଭବ କରୁ, ଆମେ କ'ଣ କରୁ? ଆମେ ଖାଦ୍ୟ ଖାଉ। ଯେତେବେଳେ ଆମେ କ୍ଳାନ୍ତ ହୋଇଥାଉ, ଆମେ କ'ଣ କରୁ? ଆମେ ବିଶ୍ରାମ ନେଉ। କିନ୍ତୁ ଯେତେବେଳେ ଆମେ କ୍ରୋଧିତ ହେଉ, ଆମେ ପ୍ରାୟତଃ ଜାଣିନଥାଉ ଯେ ଆମେ କ'ଣ କରିବା ଉଚିତ। ଆମେ ତୁରନ୍ତ ପ୍ରତିକ୍ରିୟା କରୁ। ଆମେ କହୁ, ଆମେ ଲେଖୁ, ଆମେ ପଠାଉ ଏବଂ କିଛି ସମୟ ପରେ ଆମେ ଭାବୁ, ମୁଁ ଇଚ୍ଛା କରେ ଯେ ମୁଁ ତାହା କରିନଥାନ୍ତି। ଏହିଠାରେ 90 ସେକେଣ୍ଡର ନିୟମ ଆମକୁ ନିଜକୁ ବୁଝିବା ଏବଂ ନିୟନ୍ତ୍ରଣ କରିବା ପାଇଁ ପ୍ରଚଣ୍ଡ ଶକ୍ତି ପ୍ରଦାନ କରେ। 90 ସେକେଣ୍ଡର ନିୟମ ବହୁତ ସରଳ ମନେ ହୁଏ, କିନ୍ତୁ ଏହାର ପ୍ରଭାବ ବହୁତ ଗଭୀର। ବିଜ୍ଞାନ ଅନୁସାରେ ଯେତେବେଳେ ଆମେ କ୍ରୋଧିତ ହେଉ, ଆମ ମସ୍ତିଷ୍କରେ କିଛି ରାସାୟନିକ ପଦାର୍ଥ ନିର୍ଗତ ହୁଏ, ଯେପରିକି ଆଡ୍ରେନାଲିନ୍ ଏବଂ କର୍ଟିସୋଲ। ଏହି ରାସାୟନିକ ପଦାର୍ଥ ଗୁଡ଼ିକ ଆମ ଶରୀରକୁ ଲଢ଼େଇ କିମ୍ବା ଉଡ଼ାଣ ମୋଡରେ ରଖେ। ଆମର ହୃଦୟ ଦ୍ରୁତ ଗତିରେ ଧଡ଼କିବାକୁ ଲାଗେ, ଆମର ନିଶ୍ୱାସ ପ୍ରଶ୍ୱାସ ଦ୍ରୁତ ହୁଏ, ଆମର ମାଂସପେଶୀ କଡ଼ାକଡ଼ି ହୁଏ ଏବଂ ଆମର ମସ୍ତିଷ୍କ ବିପଦକୁ ବୃଦ୍ଧି କରିବାକୁ ଲାଗେ। କିନ୍ତୁ ମଜାଦାର କଥା ହେଉଛି, ଏହି ରାସାୟନିକ ପ୍ରତିକ୍ରିୟା ଅଧିକ ସମୟ ପର୍ଯ୍ୟନ୍ତ ରହିପାରିବ ନାହିଁ। ଏହି ରାସାୟନିକ ପଦାର୍ଥ ଗୁଡ଼ିକ ପ୍ରାୟ 90 ସେକେଣ୍ଡ ମଧ୍ୟରେ ଆପେ ଆପେ ଦ୍ରବୀଭୂତ ହୋଇଯାଏ। ଏହାର ଅର୍ଥ ହେଉଛି, ହଠାତ୍ ଆସୁଥିବା କ୍ରୋଧର ପ୍ରଥମ ଲହରୀ କେବଳ ଦେଢ଼ ମିନିଟ୍ ପର୍ଯ୍ୟନ୍ତ ରହିଥାଏ। ଏହାପରେ ଯଦି କ୍ରୋଧ ଲାଗି ରହେ, ତେବେ ଏହା ଆଉ ରାସାୟନିକ ବିଜ୍ଞାନ ଯୋଗୁଁ ନୁହେଁ, ବରଂ ଆମର ଚିନ୍ତାଧାରା ଯୋଗୁଁ ହୋଇଥାଏ। ଆମେ ଆମ ମନରେ ସମାନ କଥାକୁ ପୁନରାବୃତ୍ତି କରି ଚାଲିଥାଉ। ସେ ଏପରି କାହିଁକି କହିଲେ? ମୋ ସହିତ ଏପରି କାହିଁକି ହୁଏ? ମୁଁ ତାକୁ ଛାଡ଼ିବି ନାହିଁ। ଏହି ଚିନ୍ତାଧାରା କ୍ରୋଧକୁ ଜୀବନ୍ତ ରଖେ। ଏହା ଜାଣିବା ପ୍ରକୃତରେ ଆଶ୍ଚର୍ଯ୍ୟଜନକ, କାରଣ ଏହାର ଅର୍ଥ ହେଉଛି ଆମକୁ ଆମର କ୍ରୋଧକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣ କରିବାକୁ ପଡ଼ିବ ନାହିଁ। ଆମକୁ କେବଳ ପ୍ରଥମ 90 ସେକେଣ୍ଡ ପରିଚାଳନା କରିବାକୁ ପଡ଼ିବ। ଗୋଟିଏ ମିନିଟ୍ ନୁହେଁ, ଗୋଟିଏ ଘଣ୍ଟା ନୁହେଁ, ଗୋଟିଏ ଦିନ ନୁହେଁ, କେବଳ 90 ସେକେଣ୍ଡ। ଯଦି ଆମେ ପ୍ରତିକ୍ରିୟା ନ କରୁ, ତେବେ ଅଧା ଯୁଦ୍ଧ ଜିତିଯାଏ। କିନ୍ତୁ ସମସ୍ୟା ହେଉଛି ଯେ ଯେତେବେଳେ କ୍ରୋଧ ଉତ୍ପନ୍ନ ହୁଏ, ମନ ଯୁକ୍ତି ଶୁଣିବାକୁ ଅସମର୍ଥ ହୁଏ। ସେହି ମୁହୂର୍ତ୍ତରେ ପ୍ରତିକ୍ରିୟା ଦେବା ଜରୁରୀ ମନେ ହୁଏ। ଏବେ କିଛି କରିବା ଉଚିତ। ଅହଙ୍କାର ଚିତ୍କାର କରେ, ଯଦି ଆପଣ ଏବେ କଥା ନ କୁହନ୍ତି, ତେବେ ଆପଣ ଦୁର୍ବଳ ବୋଲି ବିବେଚିତ ହେବେ। କିନ୍ତୁ ସତ୍ୟ ହେଉଛି, ସେଇ 90 ସେକେଣ୍ଡ ସବୁଠାରୁ ବିପଦପୂର୍ଣ୍ଣ, କାରଣ ସେହି ମୁହୂର୍ତ୍ତରେ ନିଆଯାଇଥିବା ନିଷ୍ପତ୍ତି ସବୁଠାରୁ ଅଧିକ କ୍ଷତି କରିଥାଏ। କଳ୍ପନା କରନ୍ତୁ ଯେ କେତେ ଝଗଡ଼ା, କେତେ ଭାଙ୍ଗି ପଡ଼ିଛି, କେତେ ବନ୍ଧୁତା ଶେଷ ହୋଇଛି, କାରଣ ସେହି 90 ସେକେଣ୍ଡରେ କେହି ନିଜକୁ ନିୟନ୍ତ୍ରଣ କରିପାରିଲେ ନାହିଁ। ଗୋଟିଏ ବାର୍ତ୍ତା, ଗୋଟିଏ ବାକ୍ୟ, ଗୋଟିଏ ଭୁଲ ସ୍ୱର ଏବଂ ସବୁକିଛି ବଦଳି ଯାଇଛି। ସେହି ମୁହୂର୍ତ୍ତରେ ଟିକେ ସଚେତନ ଭିନ୍ନ ହୋଇପାରେ। 90 ସେକେଣ୍ଡର ନିୟମ ରାଗିବାକୁ ନୁହେଁ। 90 ସେକେଣ୍ଡର ନିୟମ ରାଗିବାକୁ ନୁହେଁ ବୋଲି କହୁନାହିଁ। ଏହା କୁହେ ଯେ କ୍ରୋଧ ଅନୁଭବ କରନ୍ତୁ, କିନ୍ତୁ ତାହା ଉପରେ କାର୍ଯ୍ୟ କରନ୍ତୁ ନାହିଁ। ଆପଣଙ୍କ ଶରୀରରେ କ'ଣ ଘଟୁଛି ତାହା ଅନୁଭବ କରନ୍ତୁ। ହୃଦସ୍ପନ୍ଦନ ଦ୍ରୁତ ହେଉଛି, ନିଶ୍ୱାସ ପ୍ରଶ୍ୱାସ ଅଗଭୀର ଅଛି, ହାତ କଡ଼ା ଅଛି। କେବଳ ପର୍ଯ୍ୟବେକ୍ଷଣ କରନ୍ତୁ। ନିଜକୁ କୁହନ୍ତୁ, ମୋ ମସ୍ତିଷ୍କରେ ବର୍ତ୍ତମାନ ଗୋଟିଏ ରାସାୟନିକ ପ୍ରତିକ୍ରିୟା ଚାଲିଛି। ଏହି ବାକ୍ୟଟି ଛୋଟ ଶୁଭୁଛି, କିନ୍ତୁ ଏହାର ପ୍ରଭାବ ବହୁତ ବଡ଼। ଏହା ଆପଣଙ୍କୁ ଭାବନାରୁ ଅଲଗା କରିଦିଏ। ଯେତେବେଳେ ଆପଣ ବୁଝିପାରନ୍ତି ଯେ ଏହି କ୍ରୋଧ ସ୍ଥାୟୀ ନୁହେଁ, ଏହା କେବଳ ଗୋଟିଏ ଅସ୍ଥାୟୀ ରାସାୟନିକ ଝଡ଼, ଆପଣ ଏହାକୁ ତୁରନ୍ତ ବିଶ୍ୱାସ କରିବାର ଆବଶ୍ୟକତା ଅନୁଭବ କରନ୍ତି ନାହିଁ। ଆପଣ ଜାଣନ୍ତି ଯେ ଯଦି ଆପଣ କିଛି ସମୟ ପାଇଁ ବିରତ ହୁଅନ୍ତି, ତେବେ ସ୍ପଷ୍ଟତା ସ୍ୱାଭାବିକ ଭାବରେ ଆସିବ ଏବଂ ଏହା ପ୍ରକୃତରେ ହୁଏ। ଲୋକମାନେ ପ୍ରାୟତଃ କୁହନ୍ତି ଯେ ମୁଁ ବହୁତ ରାଗିଛି, ମୁଁ କ'ଣ କରିବା ଉଚିତ? କିନ୍ତୁ ପ୍ରକୃତ ପ୍ରଶ୍ନ ହେବା ଉଚିତ ଯେ କ୍ରୋଧର ପ୍ରଥମ 90 ସେକେଣ୍ଡରେ ମୁଁ କ'ଣ କରିବା ଉଚିତ? କାରଣ ଏହାପରେ କ୍ରୋଧ ପ୍ରାୟତଃ ଗୋଟିଏ ପସନ୍ଦ ହୋଇଯାଏ। ଆମେ ଏହାକୁ ବଢ଼ାଇ ପାରିବା କିମ୍ବା ଛାଡ଼ିପାରିବା। ଏହି ନିୟମ ସମ୍ପର୍କରେ ବହୁତ ଶକ୍ତିଶାଳୀ। ଧରାଯାଉ ଆପଣଙ୍କ ସାଥୀ ଏପରି କିଛି କୁହନ୍ତି ଯାହା ଆପଣଙ୍କୁ କଷ୍ଟ ଦିଏ। ଏହା ତୁରନ୍ତ ପ୍ରତିକ୍ରିୟା ଦେବାକୁ ପ୍ରଲୋଭିତ କରେ। କିନ୍ତୁ ଯଦି ଆପଣ 90 ସେକେଣ୍ଡ ପାଇଁ ବିରତ ହୁଅନ୍ତି, ପାଣି ପିଅନ୍ତି, ଗଭୀର ନିଶ୍ୱାସ ନିଅନ୍ତି କିମ୍ବା ଅଳ୍ପ ଚାଲିଯାଆନ୍ତି, ତେବେ ଆପଣଙ୍କ ଆଲୋଚନା ପରିବର୍ତ୍ତନ ହୁଏ। କ୍ରୋଧରେ ଯାହା ଝଗଡ଼ା ହୋଇଥାନ୍ତା, ତାହା ଶାନ୍ତିରେ ଆଲୋଚନା ହୋଇପାରେ। ଅଫିସରେ ସମାନ ନିୟମ ପ୍ରଯୁଜ୍ୟ। ଆପଣଙ୍କ ବସ୍ଙ୍କ ଠାରୁ ଗୋଟିଏ କଠୋର ବାକ୍ୟ ସାରା ଦିନ ପାଇଁ ଆପଣଙ୍କ ମନୋଭାବକୁ ନଷ୍ଟ କରିପାରେ। କିନ୍ତୁ ଯଦି ଆପଣ ତୁରନ୍ତ ପ୍ରତିକ୍ରିୟା ନ କରନ୍ତି ଏବଂ ନିଜକୁ ସଂଯୋଜିତ କରିବାକୁ 90 ସେକେଣ୍ଡ ସମୟ ନିଅନ୍ତି, ଆପଣ ବୃତ୍ତିଗତ ଭାବରେ ପରିସ୍ଥିତିକୁ ପରିଚାଳନା କରିପାରିବେ। ଭାବପ୍ରବଣ ଭାବରେ ପ୍ରତିକ୍ରିୟା କରିବା ଆପଣଙ୍କ କ୍ୟାରିୟରକୁ କ୍ଷତି ପହଞ୍ଚାଇଥାଏ, କିନ୍ତୁ ଗୋଟିଏ ସଂଯୋଜିତ ପ୍ରତିକ୍ରିୟା ସମ୍ମାନକୁ ବୃଦ୍ଧି କରେ। 90 ସେକେଣ୍ଡର ନିୟମ ଆମକୁ ଏହା ମଧ୍ୟ ଶିଖାଏ ଯେ ଆମେ ଆମର ଚିନ୍ତାଧାରା ନୁହେଁ। ଚିନ୍ତାଧାରା ଆସେ ଏବଂ ଯାଏ, ଭାବନା ଉଠେ ଏବଂ ପଡ଼େ, କିନ୍ତୁ ଆମେ ହେଉଛି ସଚେତନତା, ଯାହା ସବୁ ଦେଖିପାରିବ। ଯେପରି ଆକାଶ ମେଘ ଠାରୁ ବଡ଼, ସେହିପରି ଆପଣ ଆପଣଙ୍କର କ୍ରୋଧ ଠାରୁ ବହୁତ ବଡ଼। ଯେତେବେଳେ ଆପଣ ଏହି ନିୟମକୁ ଅଭ୍ୟାସରେ ଲଗାନ୍ତି, ସେତେବେଳେ ପ୍ରଥମେ ଏହା କଷ୍ଟକର ଅନୁଭବ ହେବ। ଆପଣ ଅନେକ ଥର ବିଫଳ ହେବେ ଏବଂ ଆପଣ ପୁଣି ପ୍ରତିକ୍ରିୟା ଦେବେ, କିନ୍ତୁ ପ୍ରତ୍ୟେକ ଥର ଆପଣ ସାମାନ୍ୟ ଉନ୍ନତି ଦେଖିବେ। ପ୍ରଥମେ ଆପଣ 10 ସେକେଣ୍ଡ ପାଇଁ ବିରତି ନେଇପାରିବେ, ତାପରେ 30 ସେକେଣ୍ଡ ପାଇଁ ନେଇପାରିବେ, ତାପରେ 60 ସେକେଣ୍ଡ, ତାପରେ 90 ସେକେଣ୍ଡ ପାଇଁ। ସେହି ଦିନଟି ଗୋଟିଏ ମୋଡ଼ ନେଇପାରେ। ଏହି ସମୟ ମଧ୍ୟରେ କିଛି ଛୋଟ ଉପକରଣ ବହୁତ ସହାୟକ ହୋଇଥାଏ, ଯେପରିକି ଧୀର ନିଶ୍ୱାସ ନେବା, 4 ସେକେଣ୍ଡ ପାଇଁ ନିଶ୍ୱାସ ନେବା, 4 ସେକେଣ୍ଡ ପାଇଁ ଧରି ରଖିବା ଏବଂ 4 ସେକେଣ୍ଡ ପାଇଁ ନିଶ୍ୱାସ ଛାଡ଼ିବା। ଏହା ସ୍ନାୟୁତନ୍ତ୍ରକୁ ଶାନ୍ତ କରିଥାଏ କିମ୍ବା ଆପଣ ନିଜକୁ କହିପାରିବେ, "ଏବେ ନୁହେଁ।" କେବଳ ଏତିକି କହିବା ଯଥେଷ୍ଟ। ସୋସିଆଲ ମିଡିଆ ଯୁଗରେ ଏହି ନିୟମ ଆହୁରି ଗୁରୁତ୍ୱପୂର୍ଣ୍ଣ ହୋଇଯାଇଛି। ମନ୍ତବ୍ୟ ପଢ଼ିବା, ମେସେଜ ଦେଖିବା କିମ୍ବା ଖବର ଦେଖିବା ଆପଣଙ୍କୁ ଲାଗିପାରେ ତୁରନ୍ତ ପ୍ରତିକ୍ରିୟା ଦେବାକୁ ଲୋଭନୀୟ, କିନ୍ତୁ ପରଦା ପଛରୁ ଲେଖାଯାଇଥିବା ଗୋଟିଏ କ୍ରୋଧିତ ବାର୍ତ୍ତା ସ୍ଥାୟୀ କ୍ଷତି ପହଞ୍ଚାଇପାରେ। ତେଣୁ ଅନଲାଇନ ଜୀବନରେ 90 ସେକେଣ୍ଡ ବିରତି ଆହୁରି ଗୁରୁତ୍ୱପୂର୍ଣ୍ଣ। ଧୀରେ ଧୀରେ ଆପଣ ଦେଖିବେ ଯେ ଆପଣଙ୍କ ଜୀବନରେ ନାଟକୀୟ ହ୍ରାସ ପାଉଛି। ଛୋଟ ଛୋଟ ଜିନିଷ ବଡ଼ ଜିନିଷ ହୋଇଯାଉନାହିଁ। ଆପଣ ଅଧିକ ସ୍ଥିର ଅନୁଭବ କରୁଛନ୍ତି। ଲୋକମାନେ ଆପଣଙ୍କୁ ଶାନ୍ତ ଏବଂ ପରିପକ୍ୱ ଭାବରେ ବୁଝିବା ଆରମ୍ଭ କରନ୍ତି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ନିଜ ଉପରେ ବିଶ୍ୱାସ କରିବା ଆରମ୍ଭ କରନ୍ତି ଯେ ଆପଣ ଆପଣଙ୍କର ଭାବନାକୁ ସମ୍ଭାଳି ପାରିବେ। 90 ସେକେଣ୍ଡର ନିୟମ ଆମକୁ ସିଦ୍ଧତା ଶିଖାଏ ନାହିଁ, ଏହା ଆମକୁ ସଚେତନ ଶିଖାଏ। ଏହି ନିୟମ କହୁନାହିଁ ଯେ ଆପଣ କେବେ ରାଗିବେ ନାହିଁ। ଏହା କୁହେ ଯେ ଯେତେବେଳେ କ୍ରୋଧ ଉତ୍ପନ୍ନ ହୁଏ, ଏହାର ଦାସ ହୁଅନ୍ତୁ ନାହିଁ। ଏହାକୁ ଅନୁଭବ କରନ୍ତୁ, ବୁଝନ୍ତୁ ଏବଂ ତାପରେ ନିଷ୍ପତ୍ତି ନିଅନ୍ତୁ। ପ୍ରକୃତରେ ଜୀବନର ଗୁଣବତ୍ତା ଆମେ କିପରି ତୀବ୍ର ମୁହୂର୍ତ୍ତ ଗୁଡ଼ିକୁ ପରିଚାଳନା କରୁ, ତାହା ଉପରେ ନିର୍ଭର କରେ। ତୀବ୍ର ଭାବନା ମଧ୍ୟରେ ପ୍ରାୟତଃ ବଡ଼ ନିଷ୍ପତ୍ତି ନିଆଯାଇଥାଏ ଏବଂ ଯଦି ସେହି ମୁହୂର୍ତ୍ତ ଗୁଡ଼ିକରେ ଆମର 90 ସେକେଣ୍ଡର ବୁଝାମଣା ଥାଏ, ତେବେ ଆମେ ନିଜକୁ ବହୁତ ଅନୁତାପରୁ ରକ୍ଷା କରିପାରିବା। ଶେଷରେ କେବଳ ମନେ ରଖନ୍ତୁ, କ୍ରୋଧ ନିଆଁ ପରି। ଯଦି ଆପଣ ଏହାକୁ ତୁରନ୍ତ ଧରିବାକୁ ଶୀଘ୍ର ହୁଅନ୍ତି, ତେବେ ଆପଣ ଜଳିଯିବେ। କିନ୍ତୁ ଯଦି ଆପଣ ବିରାମ ଦିଅନ୍ତି ଏବଂ ଏହାକୁ ଥଣ୍ଡା ହେବାକୁ ଦିଅନ୍ତି, ତେବେ ଏହା ନିଜେ ଲିଭିଯାଏ। ଆପଣଙ୍କୁ ସମ୍ପୂର୍ଣ୍ଣ ନିଆଁ ସହିତ ଲଢ଼ିବା ଆବଶ୍ୟକ ନାହିଁ। କେବଳ ପ୍ରଥମ 90 ସେକେଣ୍ଡକୁ ପରିଚାଳନା କରନ୍ତୁ, ବାକି ସବୁ ସହଜ ହୋଇଯିବ। କ୍ରୋଧ ଉତ୍ପନ୍ନ ହେବା ମାତ୍ରେ ଆମେ ପ୍ରାୟତଃ ଏହାକୁ ଗୋଟିଏ ସମସ୍ୟା ଭାବରେ ଦେଖୁ। ଆମେ ଭାବୁ ଯେ କ୍ରୋଧ ଖରାପ, ବିପଦପୂର୍ଣ୍ଣ, ସମ୍ପର୍କ ଭାଙ୍ଗିଥାଏ ଏବଂ କ୍ଷତି କରିଥାଏ। ପିଲାଦିନରୁ ଆମକୁ କ୍ରୋଧ ନ କରିବାକୁ, ଶାନ୍ତ ରହିବାକୁ, ନିୟନ୍ତ୍ରଣ ବଜାୟ ରଖିବାକୁ ଶିଖାଯାଇଛି। କିନ୍ତୁ ବହୁତ କମ୍ ଲୋକ ଆମକୁ କୁହନ୍ତି ଯେ କ୍ରୋଧ ସ୍ୱାଭାବିକ ଭାବରେ ଖରାପ ନୁହେଁ। କ୍ରୋଧ ଗୋଟିଏ ଅତ୍ୟନ୍ତ ଶକ୍ତିଶାଳୀ ଶକ୍ତି। ପ୍ରକୃତ ପ୍ରଶ୍ନ ଏହା ନୁହେଁ ଯେ ଆମେ ରାଗିଥାଉ କି ନାହିଁ। ପ୍ରକୃତ ପ୍ରଶ୍ନ ହେଉଛି, ଆମେ ସେହି କ୍ରୋଧ ସହିତ କ'ଣ କରୁ। ମନୋବିଜ୍ଞାନରେ ଗୋଟିଏ ଧାରଣା ଅଛି, ଯାହାକୁ ସବ୍ଲିମେସନ କୁହାଯାଏ। ଏହାର ଅର୍ଥ ହେଉଛି ଗୋଟିଏ ଦୃଢ଼, ତୀବ୍ର ଭାବନାକୁ କିଛି ସକାରାତ୍ମକ ଏବଂ ସୃଜନଶୀଳ ଜିନିଷରେ ପରିଣତ କରିବା। ସରଳ ଭାଷାରେ କହିବାକୁ ଗଲେ, କ୍ରୋଧର ନିଆଁକୁ ବିନାଶ କିମ୍ବା ଯୁଦ୍ଧ ପାଇଁ ବ୍ୟବହାର କରିବା ପରିବର୍ତ୍ତେ ଏହାକୁ ସୃଷ୍ଟି କରିବା, ଉନ୍ନତି କରିବା ଏବଂ ଆଗକୁ ବଢ଼ିବା ପାଇଁ ପରିଚାଳିତ କରିବା। ଏହା ହେଉଛି ସୃଜନଶୀଳତାରେ ପରିବର୍ତ୍ତନ। ଯେତେବେଳେ ଆମେ କ୍ରୋଧିତ ହେଉ, ଆମର ପ୍ରଚୁର ଶକ୍ତି ଥାଏ। ଆମର ଶରୀର ଉତ୍ତେଜନାପୂର୍ଣ୍ଣ, ଆମର ମନ ଅତ୍ୟଧିକ ସକ୍ରିୟ ଏବଂ ଆମର ହୃଦୟ ଧଡ଼ ଧଡ଼ କରୁଛି। ଯଦି ଏହି ଶକ୍ତି ମୁକ୍ତ ନ ହୁଏ, ତେବେ ଏହା କାହା ଉପରେ ବିସ୍ଫୋରଣ ହେବ କିମ୍ବା ଆମକୁ ଭିତରୁ ପୋଡ଼ିଦେବ। ସବ୍ଲିମେସନ ଆମକୁ ତୃତୀୟ ଉପାୟ ପ୍ରଦାନ କରେ। ସବ୍ଲିମେସନ ଆମକୁ ତୃତୀୟ ଉପାୟ ପ୍ରଦାନ କରେ, ଯେଉଁଠାରେ ଆମେ ନିଜକୁ କିମ୍ବା ଅନ୍ୟମାନଙ୍କର କ୍ଷତି କରୁନାହୁଁ, ବରଂ ସେହି ଶକ୍ତିକୁ କିଛି ଅର୍ଥପୂର୍ଣ୍ଣ ସୃଷ୍ଟି କରିବା ପାଇଁ ବ୍ୟବହାର କରୁ। କଳ୍ପନା କରନ୍ତୁ ଯେ ଆପଣ ବହୁତ କ୍ରୋଧିତ ଅନୁଭବ କରୁଛନ୍ତି ଏବଂ କାହା ସହିତ ଯୁକ୍ତି କରିବାକୁ ଯାଉଛନ୍ତି। ଯଦି ଯୁକ୍ତି କରିବା ପରିବର୍ତ୍ତେ ଆପଣ ଦୌଡ଼ିବାକୁ ଯାଆନ୍ତି, ଜିମ୍ରେ ଗୋଟିଏ ଭାରୀ ବ୍ୟାୟାମ କରନ୍ତି, ପୁଷଅପ୍ କରନ୍ତି କିମ୍ବା ଦ୍ରୁତ ଗତିରେ ଚାଲିବାକୁ ଯାଆନ୍ତି, ତେବେ କିଛି ସମୟ ପରେ ଆପଣ ଦେଖିବେ ଯେ ଆପଣଙ୍କର କ୍ରୋଧ କମିଯାଇଛି। କାହିଁକି? କାରଣ ଶକ୍ତି ମୁକ୍ତ ହୋଇଛି। ଶରୀର ସେଇ କଞ୍ଚା ଶକ୍ତିକୁ ଗତିରେ ପରିଣତ କରିଛି। ଏହା ହେଉଛି ଉତ୍ଥାନର ସବୁଠାରୁ ମୌଳିକ ରୂପ। କିନ୍ତୁ ଉତ୍ଥାନ କେବଳ ବ୍ୟାୟାମରେ ସୀମିତ ନୁହେଁ। ଲେଖା ମଧ୍ୟ ଗୋଟିଏ ଅତ୍ୟନ୍ତ ଶକ୍ତିଶାଳୀ ପଦ୍ଧତି। ଯେତେବେଳେ ଆପଣ ଆପଣଙ୍କର ମନରେ ଏତେ ଚିନ୍ତାଧାରା, ହତାଶା, କ୍ରୋଧ ଏବଂ ନିରାଶା କାଗଜରେ ରଖନ୍ତି, ଏହା ହାଲୁକା ଅନୁଭବ କରିବାରେ ସାହାଯ୍ୟ କରେ। ଅନେକ ଲୋକ ଡାଏରୀରେ ରଖନ୍ତି, ଅନେକ କବିତା, କାହାଣୀ କିମ୍ବା ସରଳ ନୋଟ ଲେଖନ୍ତି। ସେମାନେ କାହାକୁ ଲେଖା ଦେଖାଇବାକୁ ଚାହାନ୍ତି କି ନାହିଁ, ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କ୍ରୋଧର ଶକ୍ତି ଶବ୍ଦ ଆକାରରେ ମୁକ୍ତ ହେଉଛି। ଯଦି ଆପଣ ଇତିହାସକୁ ଦେଖନ୍ତି, ତେବେ ଆପଣ ଆଶ୍ଚର୍ଯ୍ୟ ହେବେ ଯେ କେତେ ମହାନ କଳା, ଉଦ୍ଭାବନ ଏବଂ ଚିନ୍ତାଧାରା ତୀବ୍ର ଭାବନାରୁ ଜନ୍ମ ହୋଇଛି। ଅନେକ କଳାକାର ସେମାନଙ୍କର ଯନ୍ତ୍ରଣା ଏବଂ କ୍ରୋଧକୁ ଚିତ୍ରକଳାରେ ପରିଣତ କରିଛନ୍ତି। ଅନେକ ଲେଖକ ସେମାନଙ୍କର କ୍ରୋଧକୁ ପୁସ୍ତକରେ ପରିଣତ କରିଛନ୍ତି। ଅନେକ ବୈଜ୍ଞାନିକ ଏବଂ ଉଦ୍ଭାବକ ବ୍ୟବସ୍ଥା, ସମାଜ କିମ୍ବା ସୀମାବଦ୍ଧତା ଉପରେ ଏତେ କ୍ରୋଧିତ ଥିଲେ ଯେ ସେମାନେ କିଛି ନୂଆ ସୃଷ୍ଟି କରିଥିଲେ। ଯଦି ସେହି କ୍ରୋଧକୁ କେବଳ ଅଭିଯୋଗରେ ପରିଣତ କରାଯାଇଥାନ୍ତା, ତେବେ ବିଶ୍ୱ ହୁଏତ ସେହି ସୃଷ୍ଟିଗୁଡ଼ିକୁ କେବେ ଦେଖିନଥାନ୍ତା। ଉତ୍ଥାନର ଆଉ ଗୋଟେ ଶକ୍ତିଶାଳୀ ରୂପ ହେଉଛି ଗଭୀର କାର୍ଯ୍ୟ। ଗଭୀର କାମ ହେଉଛି କଠିନ କାମ, ଯାହା ପାଇଁ ଧ୍ୟାନ, ଶୃଙ୍ଖଳା ଏବଂ କଠିନ ପରିଶ୍ରମ ଆବଶ୍ୟକ କରେ। ଯେତେବେଳେ ଆପଣ ବହୁତ କ୍ରୋଧିତ ହୁଅନ୍ତି, ଆପଣଙ୍କର ମନ ଦ୍ରୁତ ଗତିରେ କାମ କରେ। ଯଦି ଆପଣ ନିଜକୁ ଗୋଟିଏ ଚ୍ୟାଲେଞ୍ଜିଂ କାର୍ଯ୍ୟରେ ନିକ୍ଷେପ କରନ୍ତି, ତେବେ ସେହି କ୍ରୋଧ ଆପଣଙ୍କୁ ତୀବ୍ର ଧ୍ୟାନ ଦେଇପାରେ। ଆପଣ ବିଭ୍ରାନ୍ତିକୁ ଭୁଲି ଯାଆନ୍ତି, ସମୟରେ ହିସାବ ହରାନ୍ତି ଏବଂ କାମରେ ବୁଡ଼ିଯାଆନ୍ତି। ଅନେକ ଲୋକ କ୍ରୋଧ କିମ୍ବା ହତାଶାର ମୁହୂର୍ତ୍ତରେ ନିଜର ସର୍ବୋତ୍ତମ କାମ କରନ୍ତି। ଧରାଯାଉ କେହି ଆପଣଙ୍କୁ କମ୍ ଆକଳନ କରନ୍ତି, ଆପଣଙ୍କୁ କୁହନ୍ତି ଯେ ଆପଣ ଏହା କରିପାରିବେ ନାହିଁ। କ୍ରୋଧିତ ହେବା ସମ୍ପୂର୍ଣ୍ଣ ସ୍ୱାଭାବିକ। ଏବେ ଦୁଇଟି ଉପାୟ ଅଛି: ଯୁକ୍ତି କରନ୍ତୁ, ନିଜକୁ ଯଥାର୍ଥ କରନ୍ତୁ କିମ୍ବା ଭିତରେ କଳି ଚାଲିବା ଜାରି ରଖନ୍ତୁ। ଦ୍ୱିତୀୟଟି ହେଉଛି ସେଇ କ୍ରୋଧକୁ ଆପଣଙ୍କ କ୍ଷମତା ଉପରେ କାମ କରିବା, ନିଜକୁ ଉନ୍ନତ କରିବା ଏବଂ ଫଳାଫଳ ସହିତ ପ୍ରତିକ୍ରିୟା ଦେବା ପାଇଁ ପ୍ରେରଣା ଭାବରେ ବ୍ୟବହାର କରିବା। ଦ୍ୱିତୀୟ ପଥ ହେଉଛି ଉତ୍କର୍ଷତା। କ୍ରୋଧର ଶକ୍ତି ବହୁତ ସଚ୍ଚୋଟ। ଏହା ଅଭିନୟ କରେ ନାହିଁ। ଏହା ଆମ ପାଇଁ କ'ଣ ଗୁରୁତ୍ୱପୂର୍ଣ୍ଣ ତାହା ପ୍ରକାଶ କରେ। ଯଦି ଆପଣ କୌଣସି ବିଷୟରେ କ୍ରୋଧିତ ହୁଅନ୍ତି, ତେବେ ଏହାର ଅର୍ଥ ହେଉଛି ଆପଣଙ୍କର ମୂଲ୍ୟବୋଧ ଜଡ଼ିତ। ଉତ୍ଥାନ ଆପଣଙ୍କୁ ବିନାଶରୁ ସୃଷ୍ଟିକୁ ଆପଣଙ୍କର ମୂଲ୍ୟବୋଧକୁ ପରିବର୍ତ୍ତନ କରିବାର ସୁଯୋଗ ଦିଏ। ଅନେକ ଲୋକ ଭାବନ୍ତି ଯେ ସୃଜନଶୀଳତା ଅର୍ଥ ଗୋଟିଏ ଶାନ୍ତ ମନ, ଗୋଟିଏ ସକାରାତ୍ମକ ମନୋଭାବ ଏବଂ ଏହା ଗୋଟିଏ ପ୍ରେରଣା। କିନ୍ତୁ ସତ୍ୟ ହେଉଛି ଯେ ସୃଜନଶୀଳତା ମଧ୍ୟ ବିଶୃଙ୍ଖଳାରୁ ଉତ୍ପନ୍ନ ହୁଏ। ଯଦି ଭିତରର ଝଡ଼ ସଠିକ ଦିଗରେ ପ୍ରବାହିତ ହୁଏ, ତେବେ ଏହା ଗୋଟିଏ ନଦୀରେ ପରିଣତ ହୁଏ, ଯାହା ଅନେକ ଜିନିଷକୁ ପରିବର୍ତ୍ତନ କରିପାରେ। ଉତ୍ଥାନ ହେଉଛି ସେହି ଦିଗ ଦେବାର ପ୍ରକ୍ରିୟା। ଆଜିର ଜୀବନରେ ବହୁତ ହତାଶା ଅଛି। କ୍ୟାରିୟର ଚାପ, ଟଙ୍କା ଚାପ, ସମ୍ପର୍କ ସମସ୍ୟା, ତୁଳନା, ଆଶା, ଏସବୁ କ୍ରୋଧକୁ ବୃଦ୍ଧି କରିବା ପାଇଁ ମିଳିତ ହୁଏ। ଯଦି ଏହି କ୍ରୋଧ ସୁସ୍ଥ ଉପାୟରେ ମୁକ୍ତ ନ ହୁଏ, ତେବେ ଏହା ଚିନ୍ତା, ଅବସାଦ କିମ୍ବା ଜ୍ୱଳନର କାରଣ ହୋଇପାରେ। ଉତ୍ଥାନ ମାନସିକ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆପଣଙ୍କୁ ସବୁବେଳେ ଗୋଟିଏ ପ୍ରମୁଖ କାର୍ଯ୍ୟ ନେବାକୁ ପଡ଼ିବ ନାହିଁ। କେତେକ ସମୟରେ ଛୋଟ ଛୋଟ ସୃଜନଶୀଳ କାର୍ଯ୍ୟ ମଧ୍ୟ ଯଥେଷ୍ଟ। ସଙ୍ଗୀତ ଶୁଣିବା ଏବଂ ଏଥିରେ ହଜିଯିବା, ଗିଟାର ବଜାଇବା, ସ୍କେଚ୍ କରିବା, ରୋଷେଇ କରିବା, ବାଗିନୀ କରିବା, ଏସବୁ ଉତ୍ଥାନର ରୂପ। ଏକମାତ୍ର ପାର୍ଥକ୍ୟ ହେଉଛି ଯେ ଆପଣ ଆପଣଙ୍କର କ୍ରୋଧକୁ ଦମନ କରୁନାହାନ୍ତି, ବରଂ ଏହାକୁ ପରିବର୍ତ୍ତନ କରୁଛନ୍ତି। ଉତ୍ଥାନ ଅର୍ଥ ଏହାକୁ ଅଣଦେଖା କରିବା ନୁହେଁ। ଆପଣଙ୍କ କ୍ରୋଧକୁ ସ୍ୱୀକାର କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ନିଜକୁ କୁହନ୍ତୁ, "ହଁ, ମୁଁ ରାଗିଛି।" ଏହି ସଚ୍ଚୋଟତା ଅତି ଆବଶ୍ୟକ। ତାପରେ ପ୍ରଶ୍ନ ଆସେ, ଏହି ଶକ୍ତିର ସର୍ବୋତ୍ତମ ବ୍ୟବହାର କ'ଣ ହୋଇପାରେ? ଏହି ପ୍ରଶ୍ନ ଆପଣଙ୍କୁ ଗୋଟିଏ ବିନାଶକାରୀ ପଥରୁ ଗୋଟିଏ ଗଠନମୂଳକ ପଥକୁ ନେଇଯାଏ। ଧୀରେ ଧୀରେ ଯେତେବେଳେ ଆପଣ ଏହି ଅଭ୍ୟାସ ବିକଶିତ କରନ୍ତି, ଆପଣ କ୍ରୋଧ ସହିତ ଆପଣଙ୍କର ସମ୍ପର୍କ ପରିବର୍ତ୍ତନ ହେଉଥିବାର ନିଶ୍ଚୟ ଦେଖିବେ। ପୂର୍ବରୁ କ୍ରୋଧ ଆପଣଙ୍କୁ ନିୟନ୍ତ୍ରଣ କରୁଥିଲା। ପୂର୍ବରୁ କ୍ରୋଧ ଆପଣଙ୍କୁ ନିୟନ୍ତ୍ରଣ କରୁଥିଲା।
ଏବେ ଆପଣ ଆପଣଙ୍କର କ୍ରୋଧକୁ ମାର୍ଗଦର୍ଶନ କରନ୍ତି। ଆପଣ କ୍ରୋଧିତ ହେବାକୁ ଭୟ କରନ୍ତି ନାହିଁ, ବରଂ ଆପଣ ଭାବନ୍ତି, ଠିକ୍ ଅଛି, ଆଜି ମୋ ପାଖରେ ଅତିରିକ୍ତ ଶକ୍ତି ଅଛି, ଆସନ୍ତୁ ଏହାକୁ ସଠିକ ଦିଗରେ ବ୍ୟବହାର କରିବା। ଅନେକ ଖେଳାଳି, ଉଦ୍ୟୋଗୀ ଏବଂ ପ୍ରଦର୍ଶନକାରୀ ଏହି ନୀତି ଅନୁସାରେ ବଞ୍ଚନ୍ତି। କ୍ଷତି, ବିଫଳତା ଏବଂ ସମାଲୋଚନା ସେମାନଙ୍କୁ କ୍ରୋଧିତ କରେ, କିନ୍ତୁ ସେମାନେ ଏହାକୁ ବାହାନା କିମ୍ବା ଅଭିଯୋଗରେ ପରିଣତ କରନ୍ତି ନାହିଁ। ସେମାନେ ଏହାକୁ ତାଲିମ, ଅଭ୍ୟାସ ଏବଂ ପ୍ରସ୍ତୁତିରେ ପରିଚାଳିତ କରନ୍ତି। ସେଥିପାଇଁ ସେମାନଙ୍କର ବୃଦ୍ଧି ଅନ୍ୟମାନଙ୍କ ଠାରୁ ଭିନ୍ନ ହୁଏ। ଉତ୍କର୍ଷତା ଆମକୁ ଏହା ମଧ୍ୟ ଶିଖାଏ ଯେ ଭାବନା ଭଲ କିମ୍ବା ଖରାପ ନୁହେଁ, ଭାବନା ନିରପେକ୍ଷ। ସେମାନଙ୍କର ଦିଗ ହିଁ ସେମାନଙ୍କୁ ଭଲ କିମ୍ବା ଖରାପ କରିଥାଏ। କ୍ରୋଧ ସମାନ ରହିଥାଏ, କେବଳ ବାହାର ପରିବର୍ତ୍ତନ ହୁଏ। ଯଦି ବାହାର ବିନାଶକାରୀ ପଥ ହୋଇଥାଏ, ତେବେ ଏହା କ୍ଷତି କରେ। ଯଦି ବାହାର ସୃଜନଶୀଳତା ପଥ ହୋଇଥାଏ, ତେବେ ଏହା ବୃଦ୍ଧି କରେ। ଆରମ୍ଭରେ ଏହା ସହଜ ହେବ ନାହିଁ। କେତେବେଳେ କ୍ରୋଧ ଏତେ ପ୍ରବଳ ହୋଇଥାଏ ଯେ ତୁରନ୍ତ ପ୍ରତିକ୍ରିୟା ଦେବାକୁ ଇଚ୍ଛା ହୁଏ। କିନ୍ତୁ ଯଦି ଆପଣ ବେଳେବେଳେ ଥମି ଯାଆନ୍ତି ଏବଂ ନିଜକୁ ପଚାରନ୍ତି, ମୁଁ କ'ଣ ଏହି ଶକ୍ତି ସହିତ କିଛି ଭଲ କରିପାରିବି କି? ତେବେ ଏହି ପ୍ରଶ୍ନ ଧୀରେ ଧୀରେ ସ୍ୱୟଂଚାଳିତ ହୋଇଯିବ। ଗୋଟିଏ ଦିନ ଆପଣ ପଛକୁ ଚାହିଁ ଅନୁଭବ କରିବେ ଯେ ଯେତେବେଳେ ଆପଣ ସବୁଠାରୁ ଅଧିକ କ୍ରୋଧିତ ଥିଲେ, ସେହି ମୁହୂର୍ତ୍ତ ଗୁଡ଼ିକ ଆପଣଙ୍କ ବିକାଶର ମୋଡ଼ ପାଲଟିଗଲା। ଯେଉଁ କ୍ରୋଧ ଆପଣଙ୍କୁ ଥରେ କଷ୍ଟ ଦେଉଥିଲା, ତାହା ଆପଣଙ୍କର ଶକ୍ତି ପାଲଟିଛି। ଶେଷରେ ଏହା ବୁଝିବା ଗୁରୁତ୍ୱପୂର୍ଣ୍ଣ ଯେ କ୍ରୋଧ ଶତ୍ରୁ ନୁହେଁ, ଏହା ଗୋଟିଏ ସଂକେତ, ଗୋଟିଏ କଞ୍ଚାମାଲ। ଉତ୍ଥାନ ହେଉଛି ସେହି କଞ୍ଚାମାଲକୁ ସୁନାରେ ପରିଣତ କରିବାର କଳା। ଯେତେବେଳେ ଆପଣ ଏହି ଦକ୍ଷତାରେ ଆୟତ୍ତ କରନ୍ତି, ଜୀବନର ସବୁଠାରୁ ଭାରୀ ଭାବନା ମଧ୍ୟ ଆପଣଙ୍କୁ ଭାଙ୍ଗି ନଥାଏ, ବରଂ ଆପଣଙ୍କୁ ଶକ୍ତିଶାଳୀ କରିଥାଏ। କ୍ରୋଧ ପ୍ରାୟତଃ ଏପରି ଅନୁଭବ ହୁଏ ଯେପରି ଏହା ହଠାତ୍ ଆସେ, ବିନା ଚେତନାରେ। ଗୋଟିଏ ମୁହୂର୍ତ୍ତରେ ସବୁ କିଛି ଠିକ୍ ଅଛି ଏବଂ ପରବର୍ତ୍ତୀ ସମୟରେ ଆପଣଙ୍କ ହୃଦୟ ଧକ୍ ଧକ୍ କରିବାକୁ ଲାଗେ, ଆପଣଙ୍କ ମନ ଗରମ ହୋଇଯାଏ ଏବଂ ଶବ୍ଦ ଗୁଡ଼ିକ ସ୍ୱତଃ ପ୍ରବାହିତ ହୁଏ। ପରେ ଆମେ ଭାବୁ, ଏତେ ଛୋଟ କଥା ପାଇଁ ମୁଁ କାହିଁକି ଏତେ କ୍ରୋଧିତ ହେଲି? ଏହିଠାରୁ ବୁଝାମଣାର ଆବଶ୍ୟକତା ଆରମ୍ଭ ହୁଏ। ସତ୍ୟ ହେଉଛି, କ୍ରୋଧ ପ୍ରାୟତଃ ଗୋଟିଏ ପ୍ରକୃତ ଭାବନା ନୁହେଁ, ଏହା ଗୋଟିଏ ମୁଖା। ଏହା ପ୍ରାୟତଃ ଭୟ, ଦୁଃଖ, ଅସୁରକ୍ଷା କିମ୍ବା ଅସହାୟତା ଭଳି ଭାବନାକୁ ଲୁଚାଇ ରଖେ। ଯେତେବେଳେ ଆମେ କେବଳ କ୍ରୋଧକୁ ଦେଖିଥାଉ ଏବଂ ତା ପ୍ରତି ପ୍ରତିକ୍ରିୟା ପ୍ରକାଶ କରୁ, ଆମେ ପୃଷ୍ଠରେ ଖେଳୁ। କିନ୍ତୁ ଯେତେବେଳେ ଆମେ ଏହାର ପ୍ରକୃତ କାରଣକୁ ଚିହ୍ନିବା ଆରମ୍ଭ କରୁ, ପ୍ରକୃତ ପରିବର୍ତ୍ତନ ଘଟେ। ଏହାକୁ ପ୍ରତିକ୍ରିୟା ନୁହେଁ, ବରଂ ଟ୍ରିଗର ଗୁଡ଼ିକୁ ଚିହ୍ନିବା କୁହାଯାଏ। ଗୋଟିଏ ଟ୍ରିଗର ହେଉଛି ସେହି ମୁହୂର୍ତ୍ତ, ସେହି ଶବ୍ଦ, ସେହି ପରିସ୍ଥିତି, ଯାହା ହଠାତ୍ ଆମ ଭିତରେ ଗୋଟିଏ ଭାବପ୍ରବଣ ବିସ୍ଫୋରଣ ସୃଷ୍ଟି କରେ। ପ୍ରତ୍ୟେକ ବ୍ୟକ୍ତିଙ୍କ ଟ୍ରିଗର ଗୁଡ଼ିକ ଭିନ୍ନ। କିଛି ଲୋକ ଅସମ୍ମାନ ଦ୍ୱାରା କ୍ରିଏଟ୍ ହୁଅନ୍ତି, କିଛି ଅଣଦେଖା ହେବା ଦ୍ୱାରା, କିଛି ତୁଳନାତ୍ମକ ଭାବରେ ଏବଂ କିଛି ବିଫଳତା ଦ୍ୱାରା। ସମସ୍ୟା ଏହା ନୁହେଁ ଯେ ଟ୍ରିଗର ଅଛି, ଏହା ହେଉଛି ଯେ ଆମେ ଏହାକୁ ଚିହ୍ନି ନପାରି ପ୍ରତିକ୍ରିୟା କରୁ। କଳ୍ପନା କରନ୍ତୁ ଯେ କେହି ଜଣେ ଆପଣଙ୍କୁ ଗୋଟିଏ ବୈଠକରେ ବାଧା ଦିଅନ୍ତି। ବାହାରୁ ଏହା ଦେଖାଯାଏ ଯେ ସେମାନେ ବାଧା ସୃଷ୍ଟି କରିଛନ୍ତି, ତେଣୁ ଆପଣ ରାଗିଛନ୍ତି। କିନ୍ତୁ ଯଦି ଆପଣ ଟିକେ ଗଭୀର ଖୋଳତାଡ଼ କରନ୍ତି, ତେବେ ହୁଏତ ପ୍ରକୃତ କାରଣ ଥିଲା ଯେ ଆପଣ ଅନୁଭବ କରିଥିଲେ ଯେ ଆପଣଙ୍କ କଥାର ମୂଲ୍ୟ ନାହିଁ। ପ୍ରକୃତ ଅନୁଭବ କ୍ରୋଧ ନୁହେଁ, ବରଂ ଆତ୍ମବିଶ୍ୱାସର ଭାବନା ଥିଲା। କ୍ରୋଧ ଏହାକୁ କେବଳ ଘୋଡ଼ାଇ ଦେଇଥିଲା। କ୍ରୋଧ ଗୋଟିଏ ଅତ୍ୟନ୍ତ ସୁବିଧାଜନକ ଭାବନା। ଏହା ଆମକୁ ଶକ୍ତିର ଭାବନା ଦିଏ। କ୍ରୋଧ ଅନୁଭବ କରିବା ଭୟ କିମ୍ବା ଦୁଃଖ ଅପେକ୍ଷା ସହଜ ଅନୁଭବ ହୁଏ, କାରଣ କ୍ରୋଧ ଆମକୁ ଶକ୍ତିଶାଳୀ କରିଥାଏ। କିନ୍ତୁ ଯଦି ଆମେ ସଚୋଟ, ତେବେ ଆମେ ଜାଣିପାରିବା ଯେ କ୍ରୋଧ ପଛରେ ପ୍ରାୟତଃ ଦୁର୍ବଳତା ଲୁଚି ରହିଥାଏ। ଯେତେବେଳେ ମନ ଉତ୍ତପ୍ତ ହୁଏ, ସେତେବେଳେ ବନ୍ଦ କରିବା ସବୁଠାରୁ କଷ୍ଟକର କାମ, କିନ୍ତୁ ସେହି ବନ୍ଦ ହେବା ମଧ୍ୟ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ସେହି ମୁହୂର୍ତ୍ତରେ ନିଜକୁ ଗୋଟିଏ ସରଳ ପ୍ରଶ୍ନ ପଚାରନ୍ତୁ, ମୋତେ ପ୍ରକୃତରେ କ'ଣ କଷ୍ଟ ଦେଉଛି? ତେଣୁ ଆପଣ କ୍ରୋଧରୁ ଗୋଟିଏ ପାଦ ପଛକୁ ହଟି ଯାଆନ୍ତି। ଆପଣ ପ୍ରତିକ୍ରିୟା ଧାରାକୁ ପର୍ଯ୍ୟବେକ୍ଷଣ ଧାରାକୁ ପରିବର୍ତ୍ତନ କରନ୍ତି। ଏହି ପ୍ରଶ୍ନଟି ସରଳ ମନେ ହୁଏ, କିନ୍ତୁ ଏହାର ପ୍ରଭାବ ବହୁତ ଗଭୀର, କାରଣ ଏବେ ଅନ୍ୟ ବ୍ୟକ୍ତିକୁ ଦୋଷ ଦେବା ପରିବର୍ତ୍ତେ ଆପଣ ନିଜ ଭିତରେ ଦେଖୁଛନ୍ତି। ଆପଣ ପଚାରୁନାହାନ୍ତି ଯେ ସେମାନେ ଏହା କାହିଁକି କଲେ, କିନ୍ତୁ ଏହା ମୋତେ କାହିଁକି ପ୍ରଭାବିତ କଲା? ଏହି ପ୍ରଶ୍ନ ଭାବପ୍ରବଣ ପରିପକ୍ୱତାର ଆରମ୍ଭକୁ ଚିହ୍ନିତ କରେ। ପ୍ରାୟତଃ ଆମର କ୍ରୋଧ ଅତୀତର ଅଭିଜ୍ଞତାରେ ମୂଳ। ଯଦି ଆମକୁ ପିଲାବେଳେ ବାରମ୍ବାର ଅଣଦେଖା କରାଯାଉଥିଲା, ତେବେ ବୟସ୍କ ଭାବରେ ଅଣଦେଖା କରାଯିବା ଗୋଟିଏ ପ୍ରମୁଖ ଟ୍ରିଗର ହୋଇପାରେ। ଯଦି ଆମକୁ କେବେ ଖୋଲାଖୋଲି ସମାଲୋଚନା କରାଯାଏ, ତେବେ ଆମର ପ୍ରତିକ୍ରିୟା ମଧ୍ୟ ଗୋଟିଏ ଆକ୍ରମଣ ପରି ଅନୁଭବ ହୋଇପାରେ। ବର୍ତ୍ତମାନର ମୁହୂର୍ତ୍ତ ଛୋଟ, କିନ୍ତୁ ଅତୀତର ସ୍ମୃତି ଏହାକୁ ବୃଦ୍ଧି କରେ। ଏହି କାରଣରୁ ପ୍ରତ୍ୟେକ ବ୍ୟକ୍ତି ସମାନ ପରିସ୍ଥିତିରେ ଭିନ୍ନ ଭାବରେ ପ୍ରତିକ୍ରିୟା କରନ୍ତି। ଜଣେ ବ୍ୟକ୍ତିଙ୍କ ପାଇଁ ଯାହା ସ୍ୱାଭାବିକ, ତାହା ଅନ୍ୟ ଜଣଙ୍କ ପାଇଁ ଅସହ୍ୟ ହୋଇପାରେ। ଟ୍ରିଗର ଆମ ଭିତରେ ଅଛି, ପରିସ୍ଥିତିରେ ନୁହେଁ, ଏବଂ ଯେ ପର୍ଯ୍ୟନ୍ତ ଆମେ ଏହାକୁ ଚିହ୍ନି ନଥାଉ, ସେ ପର୍ଯ୍ୟନ୍ତ ଏହା ଆମକୁ ବାରମ୍ବାର ନିୟନ୍ତ୍ରଣ କରିବ। ଯେତେବେଳେ ଆପଣ ଆପଣଙ୍କର ଟ୍ରିଗର ଗୁଡ଼ିକୁ ଚିହ୍ନିବା ଆରମ୍ଭ କରନ୍ତି, ଆପଣ ନମୁନା ଦେଖିବାକୁ ଆରମ୍ଭ କରନ୍ତି। ଆପଣ ଲକ୍ଷ୍ୟ କରୁଛନ୍ତି ଯେ ଯେତେବେଳେ କେହି ମୋର କଠିନ ପରିଶ୍ରମକୁ ଲକ୍ଷ୍ୟ କରନ୍ତି ନାହିଁ କିମ୍ବା ଯେତେବେଳେ ମୁଁ ଅନୁଭବ କରେ ଯେ ମୋର କଥା ଶୁଣାଯାଉ ନାହିଁ, ସେତେବେଳେ ମୁଁ ରାଗିଯାଏ। ଏହି ପ୍ରକାରର ଢାଞ୍ଚା ସୁନା ପରି, କାରଣ ଏଗୁଡ଼ିକ ଆପଣଙ୍କୁ ନିଜକୁ ବୁଝିବାକୁ ସୁଯୋଗ ଦିଏ। ଟ୍ରିଗର ଗୁଡ଼ିକୁ ଚିହ୍ନିବା ଅର୍ଥ ନିଜକୁ ଦୋଷ ଦେବା ନୁହେଁ, ଏହାର ଅର୍ଥ କେବଳ ସଚେତନତା। ଯେତେବେଳେ ଜଣେ ଡାକ୍ତର ଗୋଟିଏ ରୋଗ ନିର୍ଣ୍ଣୟ କରନ୍ତି, ସେହିପରି ଆପଣ ଆପଣଙ୍କର ଭାବପ୍ରବଣ ପ୍ରତିକ୍ରିୟା ଗୁଡ଼ିକୁ ନିର୍ଣ୍ଣୟ କରୁଛନ୍ତି। ନିର୍ଣ୍ଣୟ ବିନା ଚିକିତ୍ସା ସମ୍ଭବ ନୁହେଁ। ଯେତେବେଳେ ଆପଣ ଟ୍ରିଗରକୁ ଚିହ୍ନି ପାରନ୍ତି, ଆପଣଙ୍କର ମନ ସ୍ୱୟଂଚାଳିତ ଭାବରେ ଟିକେ ଶାନ୍ତ ହୋଇଯାଏ, କାରଣ ପରିସ୍ଥିତି ଆଉ ରହସ୍ୟମୟ ନୁହେଁ। ଏବେ ଆପଣ ଜାଣନ୍ତି ଯେ ଏହା କ୍ରୋଧ ନୁହେଁ, ଏହା ଭୟ ନୁହେଁ କିମ୍ବା ଏହା କ୍ରୋଧ ନୁହେଁ, ଏହା ଦୁଃଖ। ଭାବନାକୁ ନାମକରଣ କରିବା ଦ୍ୱାରା ଏହାର ଶକ୍ତି ହ୍ରାସ ପାଏ। ଏହା ପରେ ପ୍ରତିକ୍ରିୟା କରିବାର ତତ୍ପରତା ହ୍ରାସ ପାଏ। ଆପଣ ଅନୁଭବ କରୁଛନ୍ତି ଯେ ଏବେ ଲଢ଼ିବା ଆବଶ୍ୟକ ନୁହେଁ, ଏବେ ଚିତ୍କାର କରିବା ଆବଶ୍ୟକ ନୁହେଁ, ଏବେ କିଛି ପ୍ରମାଣ କରିବା ଆବଶ୍ୟକ ନୁହେଁ, କାରଣ ଆପଣ ବୁଝିପାରୁଛନ୍ତି ଯେ ଏହି ଲଢ଼େଇ ବାହାର ଦୁନିଆ ବିଷୟରେ ନୁହେଁ, ବରଂ ଭିତରର ଯନ୍ତ୍ରଣା ବିଷୟରେ। ଟ୍ରିଗର ଗୁଡ଼ିକୁ ଚିହ୍ନିବା ସମ୍ପର୍କରେ ଗୋଟିଏ ଖେଳ ପରିବର୍ତ୍ତକ। ଅନେକ ଝଗଡ଼ା ପ୍ରକୃତ ପ୍ରସଙ୍ଗ ବିଷୟରେ ନୁହେଁ। ଗୋଟିଏ ଛୋଟ ଜିନିଷ ଗୋଟିଏ ଟ୍ରିଗର ହୋଇଯାଏ ଏବଂ ପୁରୁଣା ଅସମାହିତ ଭାବନା ପୃଷ୍ଠକୁ ଆସେ। ଯଦି ସେହି ସମୟରେ ଉଭୟ ଲୋକ ସେମାନଙ୍କ ଟ୍ରିଗର ଗୁଡ଼ିକୁ ବୁଝିପାରନ୍ତି, ତେବେ ଗୋଟିଏ ଝଗଡ଼ା ଆଲୋଚନାରେ ପରିଣତ ହୋଇପାରେ। ଧରାଯାଉ ଜଣେ ସାଥୀ ବିଳମ୍ବରେ ପ୍ରତିକ୍ରିୟା ଦିଅନ୍ତି ଏବଂ ଆପଣ ରାଗି ଯାଆନ୍ତି। ପୃଷ୍ଠରେ ଏହା ଦେଖାଯାଏ ଯେ ସମସ୍ୟା ହେଉଛି ବିଳମ୍ବ ପ୍ରତିକ୍ରିୟା, କିନ୍ତୁ ଗଭୀର ଭାବରେ ଦେଖିଲେ ହୁଏତ ପ୍ରକୃତ ଭୟ ହେଉଛି ପରିତ୍ୟକ୍ତା କିମ୍ବା ଏହି ଭାବନା ଗୁରୁତ୍ୱପୂର୍ଣ୍ଣ ନୁହେଁ। ଯେତେବେଳେ ଏହା ସ୍ପଷ୍ଟ ହୋଇଯାଏ, ଯୋଗାଯୋଗର ସ୍ୱର ପରିବର୍ତ୍ତନ ହୁଏ। କ୍ରୋଧ ଦୁର୍ବଳତା ଦ୍ୱାରା ବଦଳାଯାଏ। ଟ୍ରିଗର ଗୁଡ଼ିକୁ ଚିହ୍ନିବା ଆମକୁ ଦାୟିତ୍ୱ ମଧ୍ୟ ଶିଖାଏ। ଆମେ ବୁଝୁଛୁ ଯେ ପ୍ରତ୍ୟେକ ଭାବନା କେବଳ ଅନ୍ୟ ବ୍ୟକ୍ତିଙ୍କ ପାଇଁ ଦାୟୀ ନୁହେଁ, ଏହାର ଗୋଟିଏ ଅଂଶ ଆମର ଅନ୍ତର୍ନିହିତ କାହାଣୀ ମଧ୍ୟ ଏବଂ ଏହି ଅନୁଭବ ଆମକୁ ପୀଡ଼ିତ ମାନସିକତାରୁ ବାହାର କରିଦିଏ। ଏହାର ଅର୍ଥ ନୁହେଁ ଯେ ଅନ୍ୟ ବ୍ୟକ୍ତିଙ୍କ ଆଚରଣ ସର୍ବଦା ଠିକ୍। ଭୁଲ ଆଚରଣ ଭୁଲ ରହିଥାଏ, କିନ୍ତୁ ପ୍ରତିକ୍ରିୟା କରିବା ଏବଂ ପ୍ରତିକ୍ରିୟା ଦେବା ମଧ୍ୟରେ ପାର୍ଥକ୍ୟ ଅଛି। ପ୍ରତିକ୍ରିୟା କରିବାରେ ଆମେ ଟ୍ରିଗରର ନିୟନ୍ତ୍ରଣରେ ଅଛୁ, ପ୍ରତିକ୍ରିୟା ଦେବାରେ ଆମେ ଗୋଟିଏ ସଚେତନ ପସନ୍ଦ କରୁ। ଯେତେବେଳେ ଆପଣ ଗୋଟିଏ ଟ୍ରିଗରକୁ ଚିହ୍ନିବେ, ଆପଣଙ୍କର ବିକଳ୍ପ ଅଛି। ଆପଣ ଏବେ କଥା ହେବେ କି ନାହିଁ ନିଷ୍ପତ୍ତି ନେଇପାରିବେ। ଆପଣଙ୍କୁ ନିଷ୍ପତ୍ତି ନେବା ପାଇଁ ସ୍ଥାନ ମିଳିବ। ଏହି ସ୍ଥାନ ହେଉଛି ସ୍ୱାଧୀନତା। ଅଭ୍ୟାସ ସହିତ ଏହି ଦକ୍ଷତା ଉତ୍ପନ୍ନ ହୁଏ। ପ୍ରାରମ୍ଭରେ ଗୋଟିଏ ଟ୍ରିଗରକୁ ଚିହ୍ନିବା ପରେ ମଧ୍ୟ ଆପଣ ପ୍ରତିକ୍ରିୟା ଦେଇପାରନ୍ତି, କିନ୍ତୁ ପରେ ପ୍ରତିକ୍ରିୟାର ତୀବ୍ରତା ହ୍ରାସ ପାଇବା ଆରମ୍ଭ ହେବ। ତାପରେ ପ୍ରତିକ୍ରିୟା ଗୋଟିଏ ବିରତି ଦ୍ୱାରା ପରିବର୍ତ୍ତିତ ହେବ ଏବଂ ଗୋଟିଏ ଦିନ ବିରତି ସ୍ପଷ୍ଟତା ଦ୍ୱାରା ପରିବର୍ତ୍ତିତ ହେବ। ଟ୍ରିଗର ଗୁଡ଼ିକୁ ଚିହ୍ନିବା ଦ୍ୱାରା ଆତ୍ମସମ୍ମାନ ମଧ୍ୟ ବୃଦ୍ଧି ପାଏ, କାରଣ ଆପଣ ଆଉ ସବୁ କିଛିକୁ ବ୍ୟକ୍ତିଗତ ଆକ୍ରମଣ ବୋଲି ବିଚାର କରନ୍ତି ନାହିଁ। ଆପଣ ଜାଣନ୍ତି ଯେ ପ୍ରତ୍ୟେକ ଆଘାତ ଆପଣଙ୍କର ମୂଲ୍ୟକୁ ପରିଭାଷିତ କରେ ନାହିଁ। ଏହି ବୁଝାମଣା ଭାବପ୍ରବଣ ଶକ୍ତି ନିର୍ମାଣ କରେ। ଜୀବନରେ ଶାନ୍ତିର ଅର୍ଥ କେବେ ବି ରାଗିବା ନୁହେଁ। ଶାନ୍ତିର ଅର୍ଥ ହେଉଛି କ୍ରୋଧ ଯେତେବେଳେ ଉତ୍ପନ୍ନ ହୁଏ, ସେତେବେଳେ ବୁଝିବା। ଆପଣ ଜାଣନ୍ତି ଯେ ଏହା କ'ଣ କହିବାକୁ ଚାହୁଁଛି, କାରଣ ପ୍ରତ୍ୟେକ ଭାବନା ଗୋଟିଏ ବାର୍ତ୍ତା ବହନ କରେ। କ୍ରୋଧ କହୁଛି ଯେ ଏଠାରେ କିଛି ଭୁଲ ଅନୁଭବ ହେଉଛି। ଟ୍ରିଗରକୁ ଚିହ୍ନଟ କରିବା ଅର୍ଥ କିଛି ଖୋଜିବା। ମୂଳ ଦୃଶ୍ୟମାନ ହେବା ମାତ୍ରେ ଗଛ ଥରିବା ବନ୍ଦ କରିଦିଏ। ଶେଷରେ ଟ୍ରିଗର ଗୁଡ଼ିକ ଆପଣଙ୍କର ଶତ୍ରୁ ନୁହନ୍ତି, ସେମାନେ ଆପଣଙ୍କର ଶିକ୍ଷକ। ସେମାନେ ଆପଣଙ୍କୁ କୁହନ୍ତି ଯେ ଆପଣଙ୍କୁ କେଉଁଠାରେ ସୁସ୍ଥ ହେବାକୁ ପଡ଼ିବ। ଯଦି ଆପଣ ସେମାନଙ୍କୁ ଅଣଦେଖା କରନ୍ତି, ତେବେ ସେମାନେ ଚିତ୍କାର କରିବେ। ଯଦି ଆପଣ ସେମାନଙ୍କୁ ବୁଝିପାରନ୍ତି, ତେବେ ସେମାନେ ଶାନ୍ତ ହୋଇଯିବେ। ତେଣୁ ବନ୍ଧୁଗଣ, ଆଜି ଥିଲା ଏହା ଆମର ପୁସ୍ତକର ସାରାଂଶ। ଆପଣଙ୍କୁ ଏହା କିପରି ଲାଗିଲା, ତାହା ମନ୍ତବ୍ୟରେ ଜଣାଇବାକୁ ଜମାରୁ ଭୁଲିବେ ନାହିଁ। ଶେଷରେ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିବେ। ଏବଂ ହଁ, ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି ଏବଂ ହଁ, ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଶେଷ ପର୍ଯ୍ୟନ୍ତ ଧ୍ୟାନରେ ଶୁଣିଥିବା ନିମନ୍ତେ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।